Channel.
Radhe Radhe Gobinda ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। କରୁଣାମୟୀ ମଙ୍ଗଳମୟୀ ଭଗବତୀ ମା ବାଟମଙ୍ଗଳାଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆଜି ପବିତ୍ର ରମା ଏକାଦଶୀ। ଏକାଦଶୀର ତ ମହିମା କେହି ନିଜ ମୁଖରେ ବର୍ଣ୍ଣନା କରିପାରିବେ ନାହିଁ। ପୁଣି କାର୍ତ୍ତିକ ମାସର ଏକାଦଶୀ, ମାସ ଭିତରେ କାର୍ତ୍ତିକ ମାସ ମହା ଧର୍ମ ମାସ, ପୁଣ୍ୟ ମାସ, ଏବଂ କାର୍ତ୍ତିକ ମାସର ଏକାଦଶୀଟି କେତେ ଯେ ମହତ୍ଵ ତାର ଥିବ, ସେ ମହିମାକୁ ମାହାତ୍ମ୍ୟକୁ କିଏ ବା ନିଜ ମୁଖରେ ବର୍ଣ୍ଣନା କରିବ? ଭକ୍ତମାନେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରି ଆଜି ପବିତ୍ର ରମା ଏକାଦଶୀରେ ମୋର ବାପା ମା ଭାଇ ଭଉଣୀମାନେ ମଧ୍ୟ ଆନନ୍ଦର ସହିତ ଆପଣମାନେ ମଧ୍ୟ ଟିଭି ପରଦାରେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତ ପାବନ ନାରାୟଣଙ୍କର ଚାଲିଛି ବେଶ ଶୃଙ୍ଗାର। ମା ବାଟମଙ୍ଗଳାଙ୍କର ମଧ୍ୟ ସୁନ୍ଦର ଭାବରେ ଦର୍ଶନ କରୁଛେ। ଆପଣମାନଙ୍କୁ ସମସ୍ତଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଭକ୍ତବତ୍ସଳ ଭଗବାନ, ଭକତ ଭାବରେ ସବୁବେଳେ ବନ୍ଧା ମହାପ୍ରଭୁ, ଭକ୍ତ ଭାବରେ ବନ୍ଧା। ଆହା, ଏପଟେ ଦେଖନ୍ତୁ କାର୍ତ୍ତିକ ମାସରେ ସୁନ୍ଦର ଭାବରେ କିପରି ଭାବରେ ବୋଇତ, କାରଣ ଏଇ ଯେଉଁ ପରମ୍ପରା ବୋଇତ ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସେଇବାର ପରମ୍ପରା ରହିଛି। ଆଉ ଏପଟେ ଦୁଇଟି ନୌକା ଆମେ ଦେଖୁଥିଲେ, ଇଏ ହେଉଛି ନରେନ୍ଦ୍ର ସରୋବର, ନରେନ୍ଦ୍ର ପୁଷ୍କରିଣୀ। ଆଉ ଗୋଟିଏ କଥା ଆଜ୍ଞା, ଆଜି ଯେହେତୁ ଏକାଦଶୀ, ଆଜି ରାତିରେ ଅଁଳାବେଢ଼ାରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେମାନେ ଦର୍ଶନ କରିବା ରମା ଏକାଦଶୀ ମହାଦୀପ ଦର୍ଶନ। ଏକାଦଶୀକି ଆମେ ପାଳିବା, ରାତ୍ର ସମୟରେ ମହାଦୀପର ଦର୍ଶନ ମଧ୍ୟ କରିବା। ନରେନ୍ଦ୍ର ପବିତ୍ର ନରେନ୍ଦ୍ର ପୁଷ୍କରିଣୀକି ଆପଣମାନେ ଦର୍ଶନ କରୁଛନ୍ତି। ଆହା, ମହାପ୍ରଭୁ ବର୍ଷକୁ 21 ଦିନ ଏଠିକି ଆସନ୍ତି, କିନ୍ତୁ ନରେନ୍ଦ୍ର କହେ ମୁଁ ଧନ୍ୟ। କାରଣ ମହାପ୍ରଭୁ ଏଠିକି 21 ଦିନ ଆସନ୍ତି ନୌକା ବିହାର କରିବା ପାଇଁ, ଚାପ ଖେଳିବା ପାଇଁ, ନରେନ୍ଦ୍ର ସରକୁ କରି ଗମନ। ନରେନ୍ଦ୍ର ସେ ସମୟରେ କହେ, ମହାପ୍ରଭୁ ମୋତେ ଏତେ ଧନ୍ୟ କଲେ ଯେ ସବୁ ତୀର୍ଥ ଆସିକିରି ମୋରି ଶରଣରେ ଯାଉଛନ୍ତି। ରେ ନରେନ୍ଦ୍ର, ତୋର କେତେ ଭାଗ୍ୟ। ଆଉ ଦେଖନ୍ତୁ, ଜଳସ୍ତର ମଧ୍ୟ କୋଉଠି ଲାଗିଛି। ନରେନ୍ଦ୍ର, ପବିତ୍ର ନରେନ୍ଦ୍ର ପୁଷ୍କରିଣୀର ଜଳସ୍ତର, କାରଣ ଜଳସ୍ତର ଟିକେ ବଢ଼ିଯାଇଛି ଯେହେତୁ ବର୍ଷା ମଧ୍ୟ ହୋଇଛି ସେହିପରି ଭାବରେ। ଏବଂ ଅତି ସୁନ୍ଦର ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ମହାକାର୍ତ୍ତିକ ମାସ ସାରା ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସକାଳେ ହବିଷ୍ୟାଳୀଙ୍କର ଚଉରା ପୂଜା ଏବଂ ସନ୍ଧ୍ୟା ସମୟରେ ଆକାଶ ଦୀପ ଉଠିବାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ରାତି 8ଟାରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣରେ ବିଜ୍ଞ ପ୍ରବଚକମାନଙ୍କ ଠାରୁ ଆମେ ଶୁଣୁଛେ କାର୍ତ୍ତିକ ମାହାତ୍ମ୍ୟ କଥା। ଆଜି ହେଉଛି ରମା ଏକାଦଶୀ ଏବଂ ଶ୍ରୀମନ୍ଦିରରେ ଆଜି ହେଉଛି ହରିହର ବେଶ। ବଡ଼ ଠାକୁର ମଣିମା ହରିହର ବେଶ ମହାପ୍ରଭୁ ଆଜି ହୁଅନ୍ତି। ତ ଆଜି ରାତ୍ର ସମୟରେ ଅଁଳା ବେଢ଼ାରୁ ଦର୍ଶନ କରିବା ରମା ଏକାଦଶୀ ମହାଦୀପ ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ମହାପ୍ରଭୁଙ୍କର ଆଜି ହରିହର ବେଶ ରହିଛି। ହରିହର ବେଶ କ'ଣ? ଇଏ ହରିହର ବେଶ ଯଦି ଆମେ ଦେଖିବା, ମହାପ୍ରଭୁଙ୍କର ହରି ଏବଂ ହର, ହରିହର ବେଶ। ଆହା, ଦେଖନ୍ତୁ ଦୀପଦାଣ୍ଡି, ଦୀପଦାଣ୍ଡି ସମ୍ପୂର୍ଣ୍ଣ ଭାବରେ ପ୍ରାୟ ଆପଣ ଯଦି ଦେଖିବେ, ଦୀପଦାଣ୍ଡି ମଧ୍ୟ ବୁଡ଼ି ଯାଇଛନ୍ତି, କେବଳ ଉର୍ଦ୍ଧ୍ୱ ଭାଗ, ଶିଖର ଭାଗ ଦର୍ଶନ ହେଉଛନ୍ତି। ପକ୍ଷୀମାନେ ମଧ୍ୟ ବସିଛନ୍ତି। ପୁନଃ ସିଂହଦ୍ୱାରକୁ ଆସିଲେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ, ମା ବାଟ ମଙ୍ଗଳାଙ୍କର ମଧ୍ୟ ଦର୍ଶନ କରୁଛେ। ଭଗବତୀ ମଙ୍ଗଳମୟୀ କରୁଣାମୟୀ ଚାହିଁ ରହିଛନ୍ତି ନିଜ ସନ୍ତାନମାନଙ୍କୁ। ଆଜି ଯେଉଁ ରମା ଏକାଦଶୀ, ଏ ପବିତ୍ର ରମା ଏକାଦଶୀ ଏବଂ ଏଇ ରମା ଏକାଦଶୀରେ ମହାପ୍ରଭୁ ମଧ୍ୟ ହରିହର ବେଶ ହୁଅନ୍ତି, ହରିହର ବେଶ। ତ ଯେତେ ଏକାଦଶୀ ରହିଛି, ଶାସ୍ତ୍ର କହୁଛନ୍ତି ରମା ଏକାଦଶୀ ବା ଆକୁ ରମ୍ଭା ଏକାଦଶୀ ବୋଲି ମଧ୍ୟ କୁହାଯାଇଥାଏ, ରମ୍ଭା ଏକାଦଶୀ। ଏବଂ ଆମର ସନାତନ ପରମ୍ପରାରେ ଏଇ ଏକାଦଶୀର ବହୁତ ମାନ୍ୟତା ରହିଛି। ଏବଂ ଇଏ କାର୍ତ୍ତିକ ମାସର ଯେଉଁ ଏକାଦଶୀ ରମା ଏକାଦଶୀ, ଇଏ ରମା ଏକାଦଶୀକୁ ବ୍ରତକୁ ଯେଉଁମାନେ ପାଳନ କରନ୍ତି, ଇଏ ଜନ୍ମର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ ଏବଂ ମୃତ୍ୟୁ ପରେ ମଧ୍ୟ ବିଷ୍ଣୁ ଲୋକ ପ୍ରାପ୍ତ ହୁଏ, ମୃତ୍ୟୁ ପରେ ବୈକୁଣ୍ଠ ଲୋକ ପ୍ରାପ୍ତ ହୁଏ ବୋଲି ଗୋଟେ ମାନ୍ୟତା ଅଛି, ବିଶ୍ୱାସ ଅଛି। ରମା ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା, ଉପବାସ କରିବା ଦ୍ୱାରା। ହରି ହରି ବୋଲ ମା, ହରି ହରି ବୋଲ। ଦୀପଟିଏ ଦେଖନ୍ତୁ, ମାଙ୍କର ପୂଜକ ମାଙ୍କୁ ଦୀପଟିଏ ଦେଖାଉଛନ୍ତି, ଦୀପ ଦ୍ୱାରା ବନ୍ଦାପନା କରୁଛନ୍ତି, ଦୀପ ଦ୍ୱାରା ଆଳତି କରୁଛନ୍ତି। ଅନେକ ଭକ୍ତମାନେ ମଧ୍ୟ ମଙ୍ଗଳାଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ମଙ୍ଗଳମୟୀ ମା ମଙ୍ଗଳା। ତେଣୁ ଆଜି ପବିତ୍ର ରମା ଏକାଦଶୀ, ଆଉ ରମା ଏକାଦଶୀ ଦିନ ଭଗବାନ ନାରାୟଣଙ୍କର ସହିତ, ବିଷ୍ଣୁଙ୍କ ସହିତ ଭଗବତୀ ରମା କହିଲେ ଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା। ତେଣୁ ଲକ୍ଷ୍ମୀଙ୍କର ଯେଉଁ ଅନେକ ନାମ ରହିଛି, ତା ଭିତରୁ ରମା ବୋଲି ଗୋଟିଏ ମଧ୍ୟ ନାମ। ଆଉ ଦକ୍ଷିଣ ଭାରତରେ ଦେଖିବେ ଭଗବାନ ଭେଙ୍କଟେଶ୍ୱର ତିରୁପତିଙ୍କର ଗୋଟିଏ, ଆମର ଯେମିତି ଜୟ ଜଗନ୍ନାଥ ବୋଲି କହୁଛେ, ସେହିପରି ଭାବରେ ସେ ଦକ୍ଷିଣ ଭାରତରେ କୁହାଯାଏ ରମାରମଣ ଗୋବିନ୍ଦ ଗୋବିନ୍ଦ। ମାନେ ରମା ନାମଟି ଦକ୍ଷିଣ ଭାରତରେ ଭାରି ପ୍ରସିଦ୍ଧ ଲକ୍ଷ୍ମୀ ସାଆନ୍ତାଣୀଙ୍କର। ଆଉ ଏଇ ଏକାଦଶୀରେ ଭଗବାନ ନାରାୟଣଙ୍କ ସହିତ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଉଥିବାରୁ ଏ ଏକାଦଶୀଟି ଅତ୍ୟନ୍ତ ପବିତ୍ର। ଆଉ ଇଏ ପର୍ବ ଧନଦା ତ୍ରୟୋଦଶୀର 2 ଦିନ ପୂର୍ବରୁ କାର୍ତ୍ତିକ କୃଷ୍ଣପକ୍ଷ ଏକାଦଶୀ, ଇଏ ହେଲା ଏଇଟା କୃଷ୍ଣପକ୍ଷ ଏକାଦଶୀ। ଏଇ ଏକାଦଶୀ ଦିନ ପଡ଼େ। ଏଇ ଏକାଦଶୀ ପାଳନ କଲେ କୁହାଯାଇଛି ଯାହାକି ଶାସ୍ତ୍ରରେ ବାଜପେୟ ଯଜ୍ଞର ଫଳ ମିଳିଥାଏ। କାରଣ ଆମର ଅନେକ ଯଜ୍ଞ ରହିଛି, ଅଶ୍ୱମେଧାଦି ଅନେକ ଯଜ୍ଞ, ସେହିପରି ବାଜପେୟ ଯଜ୍ଞ ଗୋଟେ ରହିଛି। ବାଜପେୟ ଯଜ୍ଞ, ଏସବୁ ଯଜ୍ଞ କଳିଯୁଗରେ କରିବା ସମ୍ଭବ ନୁହେଁ। ତଥାପି ଦକ୍ଷିଣ ଭାରତରେ ଅନେକ ବିଦ୍ୱାନ ମାନେ ଯଜ୍ଞ କରିଛନ୍ତି। କିନ୍ତୁ ଏ ଯଜ୍ଞ କରିବା ଦ୍ୱାରା, ବାଜପେୟ ଯଜ୍ଞ, ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ବାଜପେୟ ଯଜ୍ଞର ଫଳ ମିଳିଥାଏ। ଆଉ ଏ ରମା ଏକାଦଶୀଟି ମାନେ ରମା ଏକାଦଶୀ ପାଳନ କରୁଥିବା ଭକ୍ତ, ଯାହାକି ଏକାଦଶୀ ପାଳନର ଯାହା ନିୟମ ରହିଛି, ଗୋଟିଏ ଦିନ ପୂର୍ବରୁ ନିୟମରେ ରହିବାକୁ ପଡ଼ିବ। ଏକାଦଶୀ ଦିନ ସକାଳୁ ପ୍ରାତଃ ସ୍ନାନ, ଶୁଦ୍ଧ ବସ୍ତ୍ର ପରିଧାନ, ଆଉ ଏଇ ଏକାଦଶୀ ଦିନ, ଏଇ ଏକାଦଶୀଟି ନିର୍ଜଳା ଉପବାସ ଅଟେ। ଘରେ ଭଗବାନ ବିଷ୍ଣୁଙ୍କୁ ସ୍ଥାପନ କରି ବିଷ୍ଣୁ ଭଗବାନଙ୍କୁ ତୁଳସୀ, ଫଳ, ପୁଷ୍ପ, ନୈବେଦ୍ୟ ଅର୍ପଣ କରିବା, ଭଗବାନଙ୍କୁ ଆରତି କରିବା, ସେ ପ୍ରସାଦ ସମସ୍ତଙ୍କୁ ଦେବା। ଆଉ ଏଇ ଦିନ ଯେହେତୁ ଆଜି ଏକାଦଶୀ, ଉପବାସ କହିଲେ କ'ଣ? ଭଗବାନଙ୍କ ସମ୍ମୁଖରେ ରହିକିରି ପ୍ରଭୁଙ୍କୁ ଭଜନ କରିବା, ଭଗବାନଙ୍କର ସ୍ତୁତି ଗାନ କରିବା। ଉପବାସ ଅର୍ଥ ନୁହଁ ଯେ କେବଳ ଅନ୍ନକୁ ଛାଡ଼ି ଦେଇକିରି ଆଉ ଯାହା ପାଇବା ତା ଅପର୍ଯ୍ୟାପ୍ତ ପରିମାଣରେ ଆମେ ଭୋଜନ କରିବା। ଉପବାସର ଅର୍ଥ ତାହା ନୁହେଁ। ତେଣୁ ଆଜି ଯେଉଁ ଦିନ, ଆଜି ଦିନ ଭଗବାନଙ୍କର ନାମ ଜପ କରିବା, ଶୟନ କରିବା ନାହିଁ ଏବଂ ରାତ୍ର ସମୟରେ ମହାଦୀପ ଦର୍ଶନ କରିବା, ମହାଦୀପ ଅଁଳା ବେଢ଼ାରୁ ଦର୍ଶନ କରିବା ଆଜି ରାତ୍ର ସମୟରେ। ତ ଇଏ ଏକାଦଶୀର ପ୍ରସଙ୍ଗ କ'ଣ ନା, ମୁଚକୁନ୍ଦ ନାମକ ଜଣେ ରାଜା ଥିଲେ। ଆଉ ସେ ରାଜାଙ୍କର ଇନ୍ଦ୍ର, ବରୁଣ, କୁବେରଙ୍କ ସହ ଭାରି ଘନିଷ୍ଠ ମିତ୍ରତା ଥିଲା। ଆଉ ରାଜା ଧର୍ମାନୁପ୍ରେମୀ ଏବଂ ବିଷ୍ଣୁ ଭକ୍ତ ଥିଲେ, ପରମ ବୈଷ୍ଣବ ଥିଲେ ରାଜା। ଆଉ ତାଙ୍କର ଗୋଟେ ଝିଅ ଥିଲେ, ତାଙ୍କର ନାମ ହେଉଛି କ'ଣ ନା ଚନ୍ଦ୍ରଭାଗା। ଚନ୍ଦ୍ରଭାଗାର ବିବାହ ଯେତେବେଳେ ଚନ୍ଦ୍ରସେନ ରାଜାଙ୍କର ପୁଅ ଶୋଭନ କୁମାରଙ୍କ ସହ ହୋଇଛି, ଶୋଭନ କୁମାରଙ୍କ ସହ ଯେତେବେଳେ ହେଇଛି, ଦିନେ ଶୋଭନ ଯେତେବେଳେ ଶ୍ୱଶୁର ଘରକୁ ଆସିଥିଲେ, ସେଇଦିନ ରମା ଏକାଦଶୀ ଥିଲା। ଆଉ ସେଇ ରାଜ୍ୟରେ ସମସ୍ତ ଏକାଦଶୀ ବ୍ରତ କରନ୍ତି। ତେଣୁ ରାଜ୍ୟରେ କିଏ ବି ଖାଦ୍ୟ ଗ୍ରହଣ କରିବାକୁ ମାନେ କେହି ଭୋଗ, ଏକାଦଶୀ ମାନେ ବ୍ରତ ମାନେ ଉପବାସ, ଆଉ କିଏ କାହିଁ ଭୋଜନ କରିବ? ତେଣୁ କେହି ଖାଦ୍ୟ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଶୋଭନ ତ ଭୋକ ସମ୍ଭାଳି ପାରିବେନି ନା, ଶୋଭନ ବିନା ଖାଦ୍ୟରେ ରହିପାରିବେ ନାହିଁ। ଇଏ କଥା କହିଲେ ମୁଁ ବିନା ଖାଦ୍ୟରେ ରହିପାରିବି ନାହିଁ ଏବଂ ଖାଦ୍ୟ ବିନା ରହିପାରିବି ନାହିଁ ବୋଲି ଯେତେବେଳେ ଚନ୍ଦ୍ରଭାଗାଙ୍କୁ କହିଛନ୍ତି, ତାଙ୍କ ପତ୍ନୀଙ୍କୁ କହିଛନ୍ତି, ପତ୍ନୀ ଚନ୍ଦ୍ରଭାଗା କହିଲେ, ନାଥ, ହେ ସ୍ୱାମୀ, ଆମ ରାଜ୍ୟରେ ଆଜି କୌଣସି ଲୋକ ଭୋଜନ କରନ୍ତି ନାହିଁ, ଆଉ ଆଜି ସମସ୍ତେ ରମା ଏକାଦଶୀ ପାଳନ କରନ୍ତି। ଯେତେବେଳେ ଇଏ କଥାକୁ ଶୁଣିଛନ୍ତି ଶୋଭନ, ଶୋଭନ କହିଲେ ମୁଁ ମଧ୍ୟ ବ୍ରତ କରିବି, ଭାଗ୍ୟରେ ଯାହା ଥିବ ତାହା ହେବ। ଏପରି ଭାବିକିରି ଯେତେବେଳେ ରାଜକୁମାର ଶୋଭନ ବ୍ରତ ଆରମ୍ଭ କରିଛନ୍ତି, କିନ୍ତୁ ନିର୍ଜଳା ଉପବାସରେ ରହି ନପାରି ନିଜର ପ୍ରାଣ ତ୍ୟାଗ କଲେ। ଆଉ ରାଜକୁମାରଙ୍କର ଅନ୍ତ୍ୟେଷ୍ଟି ପରେ ଚନ୍ଦ୍ରଭାଗା ନିଜ ପିତାଙ୍କ ଘରେ ରହିଲେ। ସେପଟେ ଶୋଭନ କୁମାରଙ୍କୁ ରମା ଏକାଦଶୀର ପୁଣ୍ୟରେ ଏକ ନୂତନ ସୁନ୍ଦର ଦେବପୁର ପ୍ରାପ୍ତ ହେଲା। ଆହା, ଏଠି ସୁନ୍ଦର ଭାବରେ ମା ମାନେ ଏଠି ଦେଖନ୍ତୁ, ହବିଷ୍ୟାଳି ବ୍ରତୀ, କାର୍ତ୍ତିକ ବ୍ରତୀ ମା ମାନେ ଭାବର ସହିତ ସବୁ ଘର ଦ୍ୱାର ଛାଡ଼ିକିରି ଆସିଛନ୍ତି। ମା ମାନେ ଘର ଦ୍ୱାର ଛାଡ଼ିକିରି ପ୍ରଭୁଙ୍କ ଶରଣକୁ ଆସିଛନ୍ତି। କାଳିଆ ସାନ୍ତେ, ଆମେ ଆସିଛୁ ଆପଣଙ୍କର କ୍ଷେତ୍ରକୁ, ଧାମକୁ ପ୍ରଭୁ, ଆପଣଙ୍କର ପାଦ ତଳେ ଗଡ଼ିବୁ, ବଡ଼ଦାଣ୍ଡରେ ଗଡ଼ିବୁ ପ୍ରଭୁ। ଭକ୍ତବତ୍ସଳ ମହାପ୍ରଭୁ, ପ୍ରଭୁଙ୍କର ଦାମୋଦରଙ୍କର ପୂଜା ମୁଖ୍ୟ ହେଉଛି ତୁଳସୀଙ୍କର ପୂଜା। କାରଣ ତୁଳସୀଙ୍କର ଏତେ ମହିମା ରହିଛି, ଯାହାଙ୍କର ମହିମାକୁ କେହି ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ। ତ ରାଜା ଶୋଭନ ଯେତେବେଳେ ପ୍ରାଣତ୍ୟାଗ କରିଛନ୍ତି, ତାଙ୍କୁ ପୁଣ୍ୟ ରମା ଏକାଦଶୀର ପୁଣ୍ୟ ପ୍ରଭାବରେ କ'ଣ ହେଲା ନା, ତାଙ୍କୁ ପ୍ରାପ୍ତ ହେଇଛି ଗୋଟେ ସୁନ୍ଦର ଦେବପୁର, ଆଉ ସେଠାରେ ସେ ସ୍ୱର୍ଗ ସୁଖ ପ୍ରାପ୍ତ କରିଛନ୍ତି। କିଛି ଦିନ ପରେ ଯେତେବେଳେ ସେଠାରୁ ମାନେ ସେ ସ୍ଥାନକୁ ଜଣେ ବ୍ରାହ୍ମଣ ଆସିଛନ୍ତି, ସିଏ ଶୋଭନ କୁମାରଙ୍କୁ ଚିହ୍ନିଛନ୍ତି ସେଠି।
ଆଉ ବ୍ରାହ୍ମଣଙ୍କର ପ୍ରଶ୍ନରେ ନିଜର ପୂର୍ବଜନ୍ମ ବୃତ୍ତାନ୍ତ କହିଛନ୍ତି ଶୋଭନ, କିନ୍ତୁ ମୁଁ ଶ୍ରଦ୍ଧା ରହିତ ହୋଇକିରି କରିଥିବାରୁ ଏହା ଚିରସ୍ଥାୟୀ ନୁହେଁ ବୋଲି କହିଲେ। ଯଦି ଆପଣ ଇଏ କଥା ଚନ୍ଦ୍ରଭାଗାକୁ କହିବେ, ତେବେ ଏହି ସ୍ୱର୍ଗବାସ ଚିରସ୍ଥାୟୀ ହେବ। ବ୍ରାହ୍ମଣ କ'ଣ କଲେ? ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିକିରି ଚନ୍ଦ୍ରଭାଗାକୁ ସବୁ କଥା କହିଲେ। ଆଉ ଏହା ଶୁଣିକିରି ଚନ୍ଦ୍ରଭାଗା ନିଜର ପତି ପାଖକୁ ଯେତେବେଳେ ଯିବାକୁ ମନ ବଳେଇଛନ୍ତି, ନିଜର କୁଳପୁରୋହିତଙ୍କୁ ଡକାଇ ଅଭିଷେକ କରାଇଲେ ଏବଂ ଦିବ୍ୟ ଶରୀର ପ୍ରାପ୍ତ କଲେ। ତାପରେ ଦିବ୍ୟ ଶରୀରରେ ନିଜର ପତିଦେବଙ୍କୁ ପାଇକିରି ଅତି ଆନନ୍ଦର ସ୍ୱର୍ଗ ସୁଖ ଭୋଗ କଲେ। ଏଇ ଯେଉଁ ରମା ଏକାଦଶୀ, ଇଏ ଅତ୍ୟନ୍ତ ପବିତ୍ର ଏକାଦଶୀ। କାର୍ତ୍ତିକ କୃଷ୍ଣ ଏକାଦଶୀ ରମା ନାମରେ ଯେ ବିକାଶୀ, ସେ ସର୍ବ ପାପର ଖଣ୍ଡନେ ଯାହା ନୁହନ୍ତି ମହାଦାନେ। ତେଣୁ ଇଏ କାର୍ତ୍ତିକ ମାସର ପବିତ୍ର ଏକାଦଶୀ ରମା ଏକାଦଶୀ ଆଜି। ଆଉ ଆଜିର ଏକାଦଶୀ କରିବା ଦ୍ୱାରା ଇପ୍ସିତ ମନବାଞ୍ଛା, ଯାହା ମନ ଭିତରେ ଆପଣ ଗୋଟେ ଚିନ୍ତା କରିଛନ୍ତି ଶ୍ରଦ୍ଧାର ସହିତ, ଅବଶ୍ୟ ପ୍ରାପ୍ତ ହୋଇଥାଏ। ଆହା, ଦେଖନ୍ତୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ କେତେ ଯେ ଭିଡ଼। କାଳିଆ ସାମନ୍ତଙ୍କୁ ଦର୍ଶନ କରିକିରି ଭକ୍ତ ଆଜି ହାତ ଯେତେବେଳେ ଉପରକୁ ଟେକି ଦେଉଛନ୍ତି, କେତେ ହାତ ଉଠୁଛି କହିଲେ ମହାପ୍ରଭୁଙ୍କୁ ଦେଖିକିରି। ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଭକ୍ତମାନେ, ଆଉ ପ୍ରଭୁଙ୍କୁ ଦେଖିକିରି ଆଗ ହାତ ଟେକି ଦେଉଛନ୍ତି। ମହାପ୍ରଭୁ, ଆମ ଆପଣଙ୍କ ଆଗରେ ଆମର କିଛି ସାମର୍ଥ୍ୟ ନାହିଁ ପ୍ରଭୁ, ଆମେ ନିମିତ୍ତ ମାତ୍ର ମଣିମା। ରତ୍ନାକରସ୍ତବ ଗୃହ ଗୃହିଣୀಂ ଚ ଲକ୍ଷ୍ମୀ କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ ଆଭୀର ଗୋପଲଳନାହୃତମାନସାୟ ଦତ୍ତଂ ମନସ୍ତଦନୁମେ କୃପୟା ଗୃହାଣଂ। ହେ ନାଥ ପୁରୁଷୋତ୍ତମ, ଆମେ ଆପଣଙ୍କୁ କ'ଣ ଦେଇପାରିବୁ ପ୍ରଭୁ? ଦେଖନ୍ତୁ କେତେ ହାତ ଉପରକୁ ଉଠୁଛି। ଆମେ ଆପଣଙ୍କୁ କ'ଣ ଦବୁ ମଣିମା? ରତ୍ନାକର କହିଲେ ମାନେ ସାଗର, ସମୁଦ୍ର। ସମୁଦ୍ର ହେଉଛି ଆପଣଙ୍କର ଗୃହ, ଆଉ ସାରା ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ପରିଦାତ୍ରୀ, ଜଗତ ଜନନୀ ମହାଲକ୍ଷ୍ମୀ, ଆପଣଙ୍କର ଗୃହିଣୀ ପ୍ରଭୁ, ଆପଣଙ୍କର ପତ୍ନୀ। ଆଉ ଲକ୍ଷ୍ମୀ ଦେବୀ ଯାହାର ଘରଣୀ, ତାକୁ କି ଦେବୀ ଧନ? ଲକ୍ଷ୍ମୀ ସାଆନ୍ତାଣୀ ଯାହାଙ୍କର ଘରଣୀ, ତାଙ୍କୁ କିଏ ବା କ'ଣ ଧନ ଦେଇପାରିବ? ଆପଣଙ୍କର କି ଅଭାବ ଅଛି ମଣିମା? ଜଗନ୍ନାଥଙ୍କର କ'ଣ ଅଭାବ ଅଛି? ମହାପ୍ରଭୁ ଯେତିକି ଥର ଭୋଗ ଖାଇବେ ସେତିକି ଥର ବସ୍ତ୍ର ପରିଧାନ। ସିଏ ବସ୍ତ୍ର ଆଉ ହେବନି, ସେ ବସ୍ତ୍ର ଓଲାଗି, ପୁଣି ମଇଲମ, ପୁଣି ବେଶ, ପୁଣି ଆଉ ଗୋଟେ ଭୋଗ। ଜଗତ ଭିତରେ ଏମିତି କେଉଁ ଠାକୁର ନାହାନ୍ତି ଯେ ମାନେ ଭୋଗ ଖାଇସାରିଲେ ବସ୍ତ୍ର ଚେଞ୍ଜ ପରିବର୍ତ୍ତନ ହେବ, ନୂତନ ବସ୍ତ୍ର, ପୁଣି ଆଉ ବସ୍ତ୍ର ମହାପ୍ରଭୁ ପରିଧାନ କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସୁନ୍ଦର ଭାବରେ ହେ ମହାପ୍ରଭୁ, ଭକ୍ତ ଆଜି ଦେଖନ୍ତୁ ଭାବର ସହିତ ଆପଣଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସିଂହଦ୍ୱାରେ ଭାରି ଭିଡ଼ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ସମସ୍ତେ ଆନନ୍ଦିତ ହେଉଛନ୍ତି। ଆଉ ମହାପ୍ରଭୁଙ୍କୁ ଆମେ କ'ଣ ଦେଇପାରିବା? ସୁନ୍ଦର ଭାବରେ ପ୍ରଭୁ ଆଭୀର ଗୋପ ଲଳନା ହୃତମାନସାୟ ଦତ୍ତଂ ମନସ୍ତଦନୁମେ କୃପୟା ଗୃହାଣମ୍। ଆପଣ ଦ୍ୱାପର ଯୁଗରେ ଗୋପାଳ ଗୋପାଙ୍ଗନା ମାନଙ୍କର ମନକୁ ପ୍ରାଣକୁ ଅପହରଣ କରିଥିଲେ। ତେଣୁ ହେ ମହାପ୍ରଭୁ, ଇଏ ଦିନ ଆପଣଙ୍କ ନିକଟରେ ତାର ମନକୁ ପ୍ରାଣକୁ ଅର୍ପଣ କରୁଛି। ପ୍ରଭୁଙ୍କୁ ଆମେ ଏଇ କଥା କହିବା, ଆମେ ପ୍ରଭୁଙ୍କୁ କ'ଣ ଦେବା ଯେ? ସବୁ ତ ସଂସାରରେ ଆମେ ଯାହା ଦେଖୁଛୁ ସବୁ ପ୍ରଭୁଙ୍କର, ସବୁ ଜଗନ୍ନାଥଙ୍କର। ଆମେ ତାଙ୍କୁ କ'ଣ ଦେବା? ହେ ମହାପ୍ରଭୁ, ବର୍ତ୍ତଂ ମନସ୍ତଦନୁମେ କୃପୟା ଗୃହାଣମ୍। ହେ ପୁରୁଷୋତ୍ତମ ଜଗନ୍ନାଥ, ହେ ଠାକୁର କାଳିଆ ସାମନ୍ତ, ରାଜାଧି ରାଜରାଜେଶ୍ୱର, ଦେବାଧି ଦେବରାଜ ମଣିମା, ଆମେ ଆପଣଙ୍କୁ ଆମର ମନକୁ ପ୍ରାଣକୁ ଅର୍ପଣ କରୁଛୁ ପ୍ରଭୁ। ଇଏ ମନ ପ୍ରାଣ ସବୁ ମଧ୍ୟ ଆପଣଙ୍କର, ଆମର କିଛି ନୁହଁ ମଣିମା, ସବୁ ଆପଣଙ୍କର। କ'ଣ ଦେଇ କ'ଣ ଦେବା ଜଗନ୍ନାଥଙ୍କୁ? କିଏ କ'ଣ କେତେବେଳେ ଦେଇପାରିଛି? ମହାପ୍ରଭୁଙ୍କୁ କିଏ କେତେବେଳେ କ'ଣ ଦେଇପାରିଛି? ପୁରୁଷୋତ୍ତମଙ୍କୁ, ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କୁ କେତେବେଳେ କେହି କିଛି ଦେଇନାହାନ୍ତି। ହେ ମହାପ୍ରଭୁ, କୁବେର ଯାହାର ଭଣ୍ଡାର ରକ୍ଷପାଳ, ସେ ପ୍ରଭୁଙ୍କୁ ଆମେ କ'ଣ ଦେଇପାରିବା କିଛି? ଧନାଧିପତି କୁବେର, ମାନେ କୁବେର ମହାପ୍ରଭୁଙ୍କର ଭଣ୍ଡାର ଜଗିଛନ୍ତି, ରକ୍ଷା କରୁଛନ୍ତି। ଆଉ ସେ ମହାପ୍ରଭୁ କଣ୍ଠ ଦେଶରେ ଯାହାଙ୍କର କୌସ୍ତୁଭମଣି, ତାଙ୍କୁ କ'ଣ କେଉଁ ମାଳ ଆମେ ଦବା?
ବରୁଣ ହେଉଛନ୍ତି ଯାହାଙ୍କର ଶ୍ୱଶୁର, ରତ୍ନାକର ସ୍ତବ ଗୃହ। ମହାପ୍ରଭୁଙ୍କୁ କ'ଣ ଦେବା? ମନ ଦେବା, ପ୍ରାଣ ଦେବା। ଏହି ମନକୁ ପ୍ରାଣକୁ ଅର୍ପଣ କରିଦେଇଛନ୍ତି ମୋର ମା ମାନେ। କାର୍ତ୍ତିକ ବ୍ରତୀ ହବିଷ୍ୟାଳୀ ମା ମାନେ ହବିଷ କରିଛନ୍ତି। ମାସ ସାରା କେତେ ନିୟମରେ ରହିବେ, ରାତ୍ରିରୁ ଉଠିକିରି ସ୍ନାନ। ଆଉ ଇଏ ମାସଟି ସମ୍ପୂର୍ଣ୍ଣ ରୂପରେ ଉପାସନାର ଯେହେତୁ ମାସ, ଦାମୋଦରଙ୍କର ଆରାଧନାର ମାସ, ଦାମୋଦରଙ୍କୁ ନିଜକୁ ଅର୍ପଣ କରିଦେଇଛନ୍ତି। ଦେଖନ୍ତୁ, ଭଜନ କୀର୍ତ୍ତନ ଚାଲିଛି, ଏକାଠି ମେଳ ହେଇକିରି ବସିଛନ୍ତି। ଆଉ ତୁଳସୀ ଗଛ ଅଛି, ଦେଖନ୍ତୁ ଏଠି ମୁରୁଜ କଟା ହେଉଛି। ଏପଟେ ମା ମାନଙ୍କର ପୂଜା, ଏପଟେ ଆଉ ଗୋଟେ କ'ଣ ପୂଜା ଆରମ୍ଭ। ଆଉ ମୁରୁଜରେ ଧଳା ମୁରୁଜ, ଧଳା ମୁରୁଜ ଅତି ସୁନ୍ଦର ଭାବରେ ଦେଖନ୍ତୁ କାଟି ଦେଉଛନ୍ତି ମା ମାନେ। ହରିବୋଲ ହୁଳହୁଳି ପଡ଼ୁଛି। ଆଉ ଇଏ ମାସଟି ଯାକ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପୁରୀରେ ମା ମାନଙ୍କର ହୁଳହୁଳି ଶବ୍ଦକୁ ଶୁଣିକିରି ପ୍ରାୟଃ ସମସ୍ତେ ନିଦ୍ରା ଭାଙ୍ଗିଥାନ୍ତି, ନିଦ ଭାଙ୍ଗିଥାଏ ସମସ୍ତଙ୍କର ମା ମାନଙ୍କର ହୁଳହୁଳି ଶବ୍ଦକୁ ଶୁଣିକି। ତେଣୁ ନାରୀଶ୍ଚ ହୁଳଧ୍ୱନି ବୋଲି କୁହାଗଲା। ହୁଳହୁଳି ଧ୍ୱନି ହେଉଛି ଏକ ମଙ୍ଗଳ ଧ୍ୱନି, ଶୁଣିଲେ ଭାରି ମଙ୍ଗଳରେ ଦିନଟି କଟିଥାଏ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ପୁଣି ଦର୍ଶନ କରୁଛି। ଏପଟେ ପୂଜା ଚାଲିଛି, କାର୍ତ୍ତିକ ବ୍ରତୀ ମା ମାନେ ସୁନ୍ଦର ଭାବରେ ପୂଜା କରୁଛନ୍ତି। ଦେଖନ୍ତୁ, ନିଜକୁ ସମର୍ପଣ କରିଦେଇଛନ୍ତି ମହାପ୍ରଭୁଙ୍କ ପାଖରେ। ତ ଆଜି ହେଉଛି କ'ଣ? ଆଜି ହରିହର ବେଶ। ଆଜି ମହାପ୍ରଭୁଙ୍କର ହରିହର ବେଶ, କାଳିଆ ସାଆନ୍ତ। ତ ହରିହର ବେଶ ଶ୍ରୀମନ୍ଦିରରେ ଏକ ଅନନ୍ୟ ପରମ୍ପରା ହେଉଛି ଶମ୍ଭୁ ଏକାଦଶୀ। ଆଉ ଏଇ ଦିନ ପ୍ରସିଦ୍ଧ ଲୋକନାଥ ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ଗୋଟେ ପରମ୍ପରା, ଯାହାକି ଶ୍ରୀ ମଦନମୋହନଙ୍କ ସହିତ ମହାପ୍ରଭୁ ଲୋକନାଥଙ୍କର ଭେଟ ହୋଇଥାଏ। ତେଣୁ ଏ ପରମ୍ପରା ଯାହା ଥିଲା ପୂର୍ବରୁ କ'ଣ ହେଉଥିଲା ନା, ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ ଏବଂ ଲୋକନାଥଙ୍କର ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ଗୋଟିଏ ପାଲିଙ୍କିରେ ବସିକିରି ପୂଜା ପାଆନ୍ତି। ଏଇ ଯେଉଁ ବିରଳ ମୁହୂର୍ତ୍ତ ଏ ପ୍ରତିବର୍ଷ ପଡ଼ୁନଥିବାରୁ ଭକ୍ତମାନେ ହରିହରଙ୍କୁ ଏକତ୍ର ଦର୍ଶନ ପାଇଁ ଅନାଇ ରହିଥାନ୍ତି। ଆଉ ତେଣୁ ଏଇ ଯେଉଁ ସୁନ୍ଦର ଭାବରେ ମା ମାନେ ଦେଖନ୍ତୁ ମୁରୁଜ କାଟୁଛନ୍ତି। କାର୍ତ୍ତିକ ବ୍ରତୀ ମା ମାନଙ୍କର ପୂଜା ଚାଲିଛି। ଏହି ପୂଜା ନା ଦାମୋଦରଙ୍କର ପୂଜା। କେତେ ପୂଜା ରହିଛି, ଚଉରା ପୂଜା, ତୁଳସୀ ପୂଜା। ତେଣୁ ଏଇ ମହାପ୍ରଭୁଙ୍କର ପୂଜା କରିକିରି, ପ୍ରଭୁଙ୍କୁ ଉପାସନା କରିକିରି ଜୀବନଟା ବିତିଯାଉ। ଆଉ କ'ଣ ସଂସାରରେ ଅଛି? କିଏ କ'ଣ ନେଇକିରି ଯିବ, କିଏ କ'ଣ ନେଇକିରି ଆସିଛନ୍ତି? ଆଜି ସୋମବାର ମଧ୍ୟ ଚନ୍ଦ୍ରବାସ, ଭଗବାନ ଦେବଦେବ ଆଶୁତୋଷଙ୍କର ମଧ୍ୟ ବାର। ନମଃ ନମଃ ମହାରୁଦ୍ର ସଦାଶିବ ହର। ତେଣୁ ଭଗବାନ ଶଙ୍କର ନମ ନମ ମହାରୁଦ୍ର ସଦାଶିବ ହର, ଦ୍ୱାଦଶ ନାମେ ବନ୍ଦନା କରଇ ତୁମ୍ଭର। ପ୍ରଥମେ ବନ୍ଦଇ ଦେବ ଦେବ ମହାଦେବ, ଦ୍ୱିତୀୟ ଶ୍ରୀ ମହେଶ୍ୱର ଅମ୍ବିକାଙ୍କ ଧବ, ତୃତୀୟ ବନ୍ଦନା କଲି ଶଙ୍କର ଦେବଙ୍କୁ, ସଙ୍କଟ ମୋଚନ ସତ୍ୟ ଶିବ ସୁନ୍ଦରଙ୍କୁ। ଭଗବାନ ଶଙ୍କରଙ୍କର ଦ୍ୱାଦଶ ନାମ ରହିଛି। ଆଉ ସୋମବାରରେ ଏ ଦ୍ୱାଦଶ ନାମକୁ ଉଚ୍ଚାରଣ କରିବା ଦରକାର। ଶିବ ହେଉଛନ୍ତି, ଶିବଙ୍କର ଅର୍ଥ ହେଉଛନ୍ତି ଯିଏ ମଙ୍ଗଳ ପ୍ରଦାନ କରନ୍ତି, ଯିଏ ଆମକୁ ମଙ୍ଗଳ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ଶିବ। ଆହା, ମା ବାଟ ମଙ୍ଗଳାଙ୍କର ଦର୍ଶନ କରିବା ପାଇଁ ସକାଳୁ ସକାଳୁ ମଧ୍ୟ ଅନେକ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି। ଏପଟେ ପତିତ ପାବନ ନାରାୟଣ ବେଶ ହେଉଛନ୍ତି, ସମସ୍ତ ଭକ୍ତମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି। ଦେବତାମାନେ ଚାହିଁକିରି ରହିଛନ୍ତି ମହାପ୍ରଭୁ କେତେବେଳେ ଆମେ ଦର୍ଶନ କରିବୁ ପ୍ରଭୁ ଆପଣଙ୍କର ଦିବ୍ୟ ରୂପକୁ। ଆଉ ଯମରାଜ ଯେତେବେଳେ ଆସିଲେ କ୍ଷେତ୍ରକୁ, ଯମରାଜ ଆସିକିରି କହିଲେ, ହେ ମହାପ୍ରଭୁ, ନମସ୍ତେ ଦେବ ଦେବେଶ ସୃଷ୍ଟି ସ୍ଥିତ୍ୟନ୍ତ କାରଣେ ତ୍ୱୟି ପ୍ରୋତମିଦଂ ସର୍ବଂ ସୂତ୍ରେ ମଣିଗଣା ଯଥା ତ୍ୱୟା ଧୃତଂ ତ୍ୱୟା ସୃଷ୍ଟଂ ତ୍ୱୟା ଚାପ୍ୟାୟିତಂ ଜଗତ ଚନ୍ଦ୍ର ସୂର୍ଯ୍ୟାଦି ରୂପେଣ ନିତ୍ୟଂ ଭାସୟତେ କ୍ଷୀଣମ୍। ଆପଣ ହିଁ ମହାପ୍ରଭୁ ଇଏ ସୃଷ୍ଟି କରୁଛନ୍ତି, ଆପଣ ହିଁ ପାଳନ କରୁଛନ୍ତି, ସଂହାର କରୁଛନ୍ତି, ଆପଣ ହିଁ ସୂର୍ଯ୍ୟଚନ୍ଦ୍ର ରୂପରେ ଭାସମାନ ହେଉଛନ୍ତି ମଣିମା। ବିଶ୍ୱେଶ୍ୱରಂ ଜଗଦ୍ୟୋ ଜଗଦ୍ୟୋନେଃ ବିଶ୍ୱାବାସಂ ଜଗତଗୁରୁಂ ବିଶ୍ୱସାକ୍ଷିଣମାଦ୍ୟନ୍ତ ବର୍ଜିତଂ ପ୍ରଣମାମ୍ୟହಂ। ଯମରାଜା ଆସିକିରି ପ୍ରଣାମ କରିଛନ୍ତି। କେଡ଼େ ବଡ଼ ଠାକୁର ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ। ଭକ୍ତମାନେ ମଧ୍ୟ ଅତି ଆନନ୍ଦର ସହିତ ପ୍ରାତଃ କାଳରେ ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି। ଆଉ ହେ ମହାପ୍ରଭୁ, ହେ ବଳିଆର ଭୁଜ, ଭକ୍ତ କହୁଛନ୍ତି, ମହାପ୍ରଭୁ, ଆମେ ତ ଆପଣଙ୍କ ଦୁଆରକୁ ଆସିଛୁ, ଆପଣ ଟିକେ ଆପଣଙ୍କର ପାଦ ଟିକେ କେତେବେଳେ ଆମ ଦୁଆରେ ପଡ଼ନ୍ତାନି? ଅନେକ ଭକ୍ତ ଏମିତି ଥାନ୍ତି, କୁହନ୍ତି ମହାପ୍ରଭୁ, ଅବାସ୍ତବ ଦୁନିଆରେ ବାସ୍ତବ ଦିଅଁ, ଅଦିନିଆ ମୋ ଘରକୁ କୁଣିଆଟେ ହୁଅ, ଅସରାଏ ଲୁହ ଢାଳି ଧୋଇବି ପୟର, ଅସ୍ତବ୍ୟସ୍ତ ତୁମ ବିନା ଛାଡ଼ିବି ଶରୀର। ହେ ମହାପ୍ରଭୁ, ଅଦିନିଆରେ ମୋ ଘରକୁ ଟିକେ ଆପଣ କୁଣିଆ ହେଇକିରି ଆସନ୍ତେନି? ଆପଣଙ୍କ ଦ୍ୱାରକୁ ତ କେତେ ଭକ୍ତ ଆସୁଛନ୍ତି। ଅନେକ ଭକ୍ତ ଏଇ କଥା କୁହନ୍ତି, ପ୍ରଭୁ, ଆମେ କ'ଣ ଶୁଣିଛୁ ଆପଣ ହେଉଛନ୍ତି ଭାବ ବିନୋଦିଆ। ତେଣୁ ହେ ମହାପ୍ରଭୁ, ହେ ଭକ୍ତବତ୍ସଳ, ହେ କୃପାଳୁ, ହେ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀ ଭୂତ ସର୍ବାନ୍ତର୍ଯାମୀ। ଆଜି ହେଉଛି ଶ୍ରୀମନ୍ଦିରରେ କ'ଣ ବଡ଼ ଠାକୁରଙ୍କର ବଳଭଦ୍ରଙ୍କର ହରିହର ବେଶ। ହରିହର ବେଶ ଶିବାୟ ବିଷ୍ଣୁ ରୂପାୟ ଶିବରୂପାୟ ବିଷ୍ଣବେ। ଶିବସ୍ୟ ହୃଦୟଂ ବିଷ୍ଣୁଂ ବିଷ୍ଣୁಂ ଚ ହୃଦୟಂ ଶିବ, ଯଥା ଶିବମୟୋ ବିଷ୍ଣୁ ରେବ ବିଷ୍ଣୁମୟୋ ଶିବ, ଯଥାନ୍ତରಂ ନ ଭେଦସ୍ୟୋ ଶିବ ରାଘବୟସ୍ତଥା। କାର୍ତ୍ତିକ ଅମାବାସ୍ୟାରୁ ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ସୋମବାର ଦିନ ଅବକାଶ ନୀତି ବଢ଼ିବା ପରେ ବଡ଼ ଠାକୁର ବଳଭଦ୍ରଙ୍କୁ ହରିହର ବେଶରେ ବିଭୂଷିତ କରାଯାଇଥାଏ। ଆଉ ଇଏ ହରିହର ବେଶ କହିଲେ କ'ଣ? ଇଏ ହରିହର ବେଶ କିଏ ହୁଅନ୍ତି ନା ବଡ଼ ଠାକୁର। ବାସ୍ତବରେ ଭଗବାନ ଶଙ୍କର ଏବଂ ଭଗବାନ ବିଷ୍ଣୁଙ୍କ ଭିତରେ କୌଣସି ଭେଦ ନାହିଁ। ଶମ୍ଭୁ ଉପାସକ ନହି ହରି ନିନ୍ଦକ, ପରମ ସାଧୁ ପରମାରଥ ବିନ୍ଦକ। ଶମ୍ଭୁ ଉପାସକ ନହି ହରି ନିନ୍ଦକ। ଭଗବାନ ଶଙ୍କରଙ୍କର ଯିଏ ଉପାସକ ସେ ହରିଙ୍କର ନିନ୍ଦୁକ ନୁହଁ। ଆଉ ହରିହରଙ୍କ ଭିତରେ କୌଣସି ଭେଦ ନାହିଁ। ଶିବ ବିଷ୍ଣୁ ଅଲଗା ନୁହନ୍ତି, ରୂପ ଅଲଗା ହେଇଥାଇପାରେ କିନ୍ତୁ ଏକ ଅଟନ୍ତି। ଆଉ ଭଗବାନ ବିଷ୍ଣୁଙ୍କର ଆତ୍ମା ହେଉଛନ୍ତି ଶିବ। ଆତ୍ମା ମୋହର ପଶୁପତି, ଦେବଦେବ ମହାଦେବ ପ୍ରଭୁଙ୍କର ହେଉଛନ୍ତି କିଏ ନା ଆତ୍ମା। ତେଣୁ ସୁନ୍ଦର ସ୍ୱତନ୍ତ୍ର ପରମ୍ପରା ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀମନ୍ଦିରରେ ଆପଣ ଦେଖିବେ ମହାପ୍ରଭୁ ହରିହର ବେଶରେ ଦର୍ଶନ ଦିଅନ୍ତି। ଏଠି ଯେତେ ବେଶ ରହିଛି ମହାପ୍ରଭୁଙ୍କର, ତେଣୁ ମହାପ୍ରଭୁଙ୍କର ପୁଷ୍ପ ବିଭୂଷଣ, ଶ୍ରୀ ବିଗ୍ରହଙ୍କର ବସ୍ତ୍ର ବୈଶିଷ୍ଟ୍ୟ, ବିଭିନ୍ନ ବେଶ, ଅବକାଶ ବେଶ, ଚନ୍ଦନ ଲାଗି ବେଶ, ବଡ଼ସିଂହାର ବେଶ, ସୁନା ବେଶ ଏବଂ ପଦ୍ମବେଶ ଠାରୁ ଧରିକିରି ଗଜାନନ ବେଶ ପର୍ଯ୍ୟନ୍ତ, ଏପରିକି ଘୋଡ଼ଲାଗି ବେଶ, ନବାଙ୍କ ବେଶ, ବନଭୋଜି ବେଶ, କାଳିୟ ଦଳନ ବେଶ, ଯେତେ ବେଶ ମହାପ୍ରଭୁଙ୍କର ରହିଛି, ଇଏ ହରିହର ବେଶ ସ୍ୱତନ୍ତ୍ର ଭାବ, ସ୍ୱତନ୍ତ୍ର ବେଶ। ଆଉ ହରିହର ବେଶ କହିଲେ, ହରିହର ବେଶ କହିଲେ ବଡ଼ ଠାକୁର ମଣିମା ବଡ଼ବାଡ଼ ସାମନ୍ତ ବଳିଆର ଭୁଜ ବଳଭଦ୍ରଙ୍କୁ ଶ୍ରୀଅଙ୍ଗରେ ଅର୍ଦ୍ଧେକ ବସ୍ତ୍ର ହେଲା ଶ୍ୱେତ ରହିଥାଏ। ମାନେ ବଡ଼ ଠାକୁରଙ୍କର ଶ୍ରୀଅଙ୍ଗରେ ଅର୍ଦ୍ଧେକ ବସ୍ତ୍ର ଶ୍ୱେତ ବସ୍ତ୍ର, ଆଉ ଅର୍ଦ୍ଧେକ ବସ୍ତ୍ର ହେଉଛି କୃଷ୍ଣ ବସ୍ତ୍ର ଲାଗି ହୋଇଥାଏ। ଧଳା କଳା ଇଏ ଉଭୟ ବସ୍ତ୍ରରେ ସୁସଜ୍ଜିତ ଶ୍ରୀ ବଳଦେବଙ୍କର ଅପରୂପ ଦର୍ଶନ କରିକିରି ଭକ୍ତମାନେ ଭାବ ବିହ୍ୱଳ ହୋଇଯାଆନ୍ତି। ଏଇ ଯେଉଁ ଚିତାକର୍ଷକ ବେଶରେ ବଡ଼ ଠାକୁର ଶ୍ରୀଭୁଜରେ ସୁବର୍ଣ୍ଣର ନଳୀଭୁଜ, କର୍ଣ୍ଣରେ କୁଣ୍ଡଳ, କଟିରେ ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ, ବିଭିନ୍ନ ପ୍ରକାର ସୁବର୍ଣ୍ଣର ମାଳି ଧାରଣ କରିକିରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆଉ ଏଇ ଯେଉଁ ହରିହର ବେଶ, ଇଏ ହରିହର ବେଶ କେବଳ ସୋମବାର ଦିନ ହିଁ ହୋଇଥାଏ। ହରିହର ଇଏ ଗୋଟେ ବେଶ, ଏହାର ନାମ ହରିହର ବେଶ। ତେଣୁ ଭଗବାନ ଶଙ୍କର ଏବଂ ବିଷ୍ଣୁଙ୍କ ଭିତରେ ଏତେ ନିବିଡ଼ ସମ୍ପର୍କ। ମହାପ୍ରଭୁ ଶିବଙ୍କୁ ଭଜୁଥାନ୍ତି ଆଉ ଭଗବାନ ଆଶୁତୋଷ ଶିବ ମହାପ୍ରଭୁଙ୍କୁ ଭଜୁଥାନ୍ତି। ତେଣୁ ଇଏ ହେଉଛି ଭାବ। ଭଗବାନ ରାମାବତାରରେ ନିତ୍ୟ ଶିବ ପୂଜନ କରନ୍ତି। ଶିବ ପୂଜନ ନ କଲେ ଜଳସ୍ପର୍ଶ କରନ୍ତି ନାହିଁ ଭଗବାନ ରାମଚନ୍ଦ୍ର ରଘୁନାଥ ସରକାର। ଆଉ ଭଗବାନ ଶଙ୍କର ତ ନିତ୍ୟ ରାମ ନାମ ଜପ କରୁଥାନ୍ତି। ଯେଉଁ ରାମ ନାମ ଜପ କରୁଥିବାରୁ କାଶୀ ମୁକତି ଅତି ହିଁ ଉପଦେଶୁ, କାଶୀରେ ସମସ୍ତେ ମୁକ୍ତି ପାଉଛନ୍ତି। ତୁମ ପୁନି ରାମ ରାମ ଦିନ ରାତି, ସାଦର ଜପେଉ ଅନଙ୍ଗ ରାତି। ନିତ୍ୟ ରାମ ନାମ ଜପ କରୁଥାନ୍ତି ମହାପ୍ରଭୁ। ଇଏ ଗୋଟେ ସ୍ୱତନ୍ତ୍ର ପରମ୍ପରା। ତେଣୁ ଏହିପରି ଭାବରେ ମହାପ୍ରଭୁ ହରିହର ବେଶ ଆଜି ଅନୁଷ୍ଠିତ ହୋଇଥାଏ। ଆଉ ହରିହର ବେଶ କହିଲେ ଅର୍ଦ୍ଧେକ ବସ୍ତ୍ର ଶ୍ୱେତ ବସ୍ତ୍ର ରହିଥାଏ, ଆଉ ଅର୍ଦ୍ଧେକ ବସ୍ତ୍ର ଯେଉଁ ରହିଥାଏ କୃଷ୍ଣ ବର୍ଣ୍ଣର ବସ୍ତ୍ର। ତେଣୁ ଇଏ ଯେଉଁ ପରମ୍ପରା ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଏଠି ଆଉ ଗୋଟିଏ କଥା ଦେଖିବେ ଯେ ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏଠି ହରିହରାତ୍ମକ ଶିବ ମଧ୍ୟ ରହିଛନ୍ତି। ହରିହରାତ୍ମକ ଶିବ ଇଏ ହେଉଛନ୍ତି ଯମେଶ୍ୱର ମହାପ୍ରଭୁ, ଜମ୍ବୁଦ୍ୱୀପର ଈଶ୍ୱର। ଯମେଶ୍ୱର ବା ଯମେଶ୍ୱର ବୋଲି ମଧ୍ୟ କୁହାଯାଇଥାଏ, କାରଣ ଯମ ଯାହାଙ୍କୁ ଆରାଧନା କରନ୍ତି, ଯମଙ୍କର ଯିଏ ଈଶ୍ୱର ଯମେଶ୍ୱର। ତେଣୁ ଆଜି ହରିହର ବେଶ, କାର୍ତ୍ତିକ ବ୍ରତୀ ମା ମାନେ ଗୋଟିଏ ପଟେ ପୂଜା କରୁଛନ୍ତି। ହବିଶାଳୀଙ୍କର ଚଉରା ପୂଜା, ଦାମୋଦରଙ୍କର ପୂଜା। ଦାମୋଦର ହେ ଦାମୋଦର ଏପାରି ସେପାରି ପାରି କର। ଦେଖନ୍ତୁ ମିଶିକିରି କିପରି ଭାବରେ ସେ ଥାଳି ପାତ୍ରଟିକୁ ଧରିକିରି ସମସ୍ତେ ଇଏ ତାଙ୍କ ହାତକୁ ଧରିଛନ୍ତି, ଇଏ ତାଙ୍କ ହାତକୁ ଧରିଛନ୍ତି। କାରଣ ମିଶିଗଲେ ଗୋଟେ ଜିନିଷ ସରସ ସୁନ୍ଦର ହେଇଯାଏ। କାରଣ ସଂଘ ଶକ୍ତି କଳଉ ଯୁଗେ। ସେଇଠି ଯେଉଁଠି ଯୋଡ଼ିଆ ହାତ ଲାଗୁଛି, ଯଦି ସେଠି କୋଡ଼ିଆ ହାତ ଲାଗିଯିବ ତେବେ ସେ କାର୍ଯ୍ୟଟି ସରସ ହେଇ ସୁନ୍ଦର ହେଇଯିବ, ସହଜ ହେଇଯିବ ନା। ଆଉ ଯେଉଁଠି ଯୋଡ଼ିଆ ହାତ ଲାଗୁଛି ସେଠି କୋଡ଼ିଆ ହାତ ଲାଗିଯାଉ। ତେଣୁ ଏକତା ହେଉଛି ବଳ। ଆଉ ପୂଜାପୂଜି କରିବା, ଯଦି ଯେକୌଣସି ପୂଜା ହଉ, ପୂଜାରେ ଯଦି ଆମେ ସମସ୍ତେ ମିଶିକିରି ଏକ ହେଇକିରି ପୂଜା କରିବା ତେବେ ସେ ପୂଜା ଭାରି ସୁନ୍ଦର ହେବ। ଏହିପରି ଭାବରେ ସୁନ୍ଦର ଭାବରେ ପୂଜା ଚାଲିଛି। ମା ମାନେ ଅତି ସୁନ୍ଦର ଭାବରେ ପୂଜା କରୁଛନ୍ତି। ଆଉ ଯେତେ ପର୍ବପର୍ବାଣୀ ରହିଛି କି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଯେତେ ପର୍ବପର୍ବାଣୀ ଆପଣ ଦେଖିବେ ସବୁ କିଛି ନିଆରା। ଆଉ ମହାପ୍ରଭୁଙ୍କର ଆଜି ହେଉଛି ହରିହର ବେଶ। ଏହି ହରିହର ବେଶ ବଡ଼ ଠାକୁର ମହାପ୍ରଭୁ ହୋଇଥାନ୍ତି। ତ ଆଜି ରମା ଏକାଦଶୀ, ଆଜି ଏକ ପୁଣ୍ୟ ଦିନ, ଆଜି ସୋମବାର ମଧ୍ୟ। ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କାର୍ତ୍ତିକ ବ୍ରତୀ ହବିଷ୍ୟାଳୀଙ୍କର ମା ମାନଙ୍କର ଚଉରା ପୂଜା ଦର୍ଶନ କରୁଛେ। ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ମଧ୍ୟ ଦର୍ଶନ କରୁଛେ। ଏବଂ ହେ ମହାପ୍ରଭୁ, ଯେଉଁ ଲୋକ ପ୍ରାଣତ୍ୟାଗ କରିବା ସମୟରେ ବାଧ୍ୟ ହୋଇକରି ମଧ୍ୟ ଆପଣଙ୍କର ଅବତାର ଗୁଣ କର୍ମ ସୂଚିତ କରୁଥିବା ଦେବକୀନନ୍ଦନ ଜନାର୍ଦ୍ଦନ କଂସ ନିକନ୍ଦନ ଆଦି ନାମ ଉଚ୍ଚାରଣ କରିଦିଅନ୍ତି ନା, ସେ ଅନେକ ଜନ୍ମର ପାପରୁ ତତ୍କ୍ଷଣାତ୍ ମୁକ୍ତ ହୋଇକରି ମାୟା ଆଦି ଆଚରଣ ରହିତ ବ୍ରହ୍ମପଦ ପ୍ରାପ୍ତ ହୁଅନ୍ତି। ଇଏ ବ୍ରହ୍ମା କହୁଛନ୍ତି ମହାପ୍ରଭୁଙ୍କୁ।
ହେ ମହାପ୍ରଭୁ, ଆପଣ ଆପଣଙ୍କର ଆରାଧନାକୁ ହିଁ ଲୋକମାନଙ୍କର ମଙ୍ଗଳକାରୀ ସ୍ୱଧର୍ମ ବୋଲି କହିଛନ୍ତି। ମାନେ ମହାପ୍ରଭୁଙ୍କର ପୂଜା କରିବା, ଇଏ ପୂଜା ଆମେ କରୁଛେ, ଇଏ ମହାପ୍ରଭୁଙ୍କର ଆମେ ପାଇଁ ଆମେ କିଛି କରୁନେ, ଇଏ ଆମ ପାଇଁ ହିଁ କରୁଛେ। ପୂଜା ଆମର ମଙ୍ଗଳ ପାଇଁ କରୁଛେ। କାରଣ ବ୍ରହ୍ମା କହୁଛନ୍ତି ପ୍ରଭୁଙ୍କୁ ଯେ ହେ ମହାପ୍ରଭୁ, ଆପଣ ଆପଣଙ୍କର ଆରାଧନାକୁ ହିଁ ଲୋକମାନଙ୍କର ମଙ୍ଗଳକାରୀ ସ୍ୱଧର୍ମ ବୋଲି କହିଛନ୍ତି, କିନ୍ତୁ ଲୋକମାନେ ଏଥିପ୍ରତି ଉଦାସୀନ ରହିକିରି ସର୍ବଦା ଏହାର ବିପରୀତ ମାନେ ନିଷିଦ୍ଧ କର୍ମରେ ଲାଗି ରହୁଛନ୍ତି। ବ୍ରହ୍ମା ଏ କଥା କହୁଛନ୍ତି ମହାପ୍ରଭୁଙ୍କୁ। ଯେଉଁ ସଦା ସାବଧାନ ଓ ସଦା ବଳବାନ କାଳ ଏପରି ଅବାଟରେ ଚାଲିଥିବା ଲୋକଙ୍କର ଜୀବନ ସୂତ୍ରକୁ କୌଣସି ପ୍ରକାର ବିଳମ୍ବ ନ କରି କାଟିଦିଏ, ସେଇ କାଳ ମଧ୍ୟ ହେଉଛି ଆପଣଙ୍କର ହିଁ ରୂପ। ସେଇ କାଳ ସ୍ୱରୂପ ଆପଣଙ୍କୁ ମୁଁ ନମସ୍କାର କରୁଛି ହେ ମହାପ୍ରଭୁ। ବ୍ରହ୍ମା ସ୍ତୁତି କରିଛନ୍ତି, ହେ ମଙ୍ଗଳମୟ, ମେଘାସା ମେଘ କର୍ମାଣ ମୋଘ ଜ୍ଞାନ ବିଚେତସ ରାକ୍ଷସୀಂ ଆସୁରୀಂ ଚ ଏବ ପ୍ରକୃତିଂ ମୋହିନୀಂ ଶ୍ରିତାଃ। ଏପରି ମନୁଷ୍ୟମାନେ ମାୟାଶକ୍ତି ମୋହିତ ହୋଇକିରି ରାକ୍ଷସ ଏବଂ ନାସ୍ତିକ ସ୍ୱଭାବଯୁକ୍ତ ହୋଇଥାନ୍ତି। ଆଉ ସେଇ ବିମୋହିତ ଅବସ୍ଥାରେ ତାଙ୍କର କଲ୍ୟାଣର ଆଶା ବ୍ୟର୍ଥ ହୁଏ, ସବୁ କର୍ମ ନଷ୍ଟ ହୋଇଯାଏ ଏବଂ ଜ୍ଞାନ ପ୍ରାପ୍ତି ପାଇଁ ମଧ୍ୟ ପ୍ରୟାସ ଭ୍ରମିତ ହୋଇଯାଏ। ତେଣୁ ପ୍ରଭୁଙ୍କର ଶରଣକୁ ଯିବା, ଶରଣକୁ ଯିବା। ଆଜି ସୋମବାର ମଧ୍ୟ ହରି ଏବଂ ହର, ହରିହର ବେଶ ଆଜି ମହାପ୍ରଭୁଙ୍କର। ଆଉ ସ୍କନ୍ଦ ପୁରାଣରେ କୁହାଗଲା ଯେ ଯାହା ହୃଦୟରେ ନମଃ ଶିବାୟ, ଓମ ନମଃ ଶିବାୟ ମନ୍ତ୍ର ବାସ କରେ, ତାଙ୍କୁ ଅନ୍ୟ ମନ୍ତ୍ର, ତୀର୍ଥ, ତପସ୍ୟା, ଯଜ୍ଞର କୌଣସି ଆବଶ୍ୟକତା ନାହିଁ। ଏ କଥା ସ୍କନ୍ଦ ପୁରାଣ କହୁଛନ୍ତି। ଆଉ ନମଃ ଶିବାୟ ଏ ମନ୍ତ୍ରଟି ହେଉଛି ଶିବ ପଞ୍ଚାକ୍ଷର ମନ୍ତ୍ର। ଆଉ ଓମ ନମଃ ଶିବାୟ ଏଇଟା ହେଉଛି ଶିବ ଷଡ଼ାକ୍ଷର ମନ୍ତ୍ର। ଆଉ ପ୍ରତ୍ୟେକ ଶିବ ଭକ୍ତ ଏଇ ମନ୍ତ୍ରର ନିରନ୍ତର ଉଚ୍ଚାରଣ କରିଥାନ୍ତି। ଆଉ ନମଃ ଶିବାୟ ମନ୍ତ୍ରକୁ ଯିଏ ଉଚ୍ଚାରଣ କରିଦିଅନ୍ତି ନା, ତାଙ୍କର ସମସ୍ତ ପାପ କ୍ଷୟ ହୋଇଯାଏ, ସର୍ବ ପାପ କ୍ଷୟ ହୋଇଯାଏ। ଆଉ ଶିବ ପଞ୍ଚାକ୍ଷର ଓ ଷଡ଼ାକ୍ଷର ମନ୍ତ୍ରକୁ ସଞ୍ଜୀବନୀ ମନ୍ତ୍ର ବୋଲି ମଧ୍ୟ କୁହାଯାଇଛି, ଯେଉଁଥିରେ ସମସ୍ତ ବେଦର ଜ୍ଞାନ ସିଦ୍ଧି, ଅଲୌକିକ ପରଲୌକିକ ସୁଖ, ସମସ୍ତ ଜନ୍ମର ପାପନାଶ ହେବା ସହିତ ଶକ୍ତି ନିହିତ ଥାଏ ମଧ୍ୟ। ଆଉ ଶିବ ପଞ୍ଚାକ୍ଷରୀ ମନ୍ତ୍ର ପଢ଼ିଲେ ଅନେକ କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ, ଇଏ ଗୋଟେ ବିଶ୍ୱାସ ରହିଛି। ଆଉ ଦେଖନ୍ତୁ, ଯଦି କୌଣସି ବ୍ୟକ୍ତି ଦୀର୍ଘାୟୁ ହେବା ପାଇଁ ଇଚ୍ଛା ପ୍ରକଟିତ କରିଥାନ୍ତି, ତେବେ ଗଙ୍ଗାରେ ସ୍ନାନ ସମୟରେ 1 ଲକ୍ଷ ଥର ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କଲେ ଦୀର୍ଘାୟୁ ପ୍ରାପ୍ତ ହୁଏ। ଅକାଳ ମୃତ୍ୟୁ ଭୟ ରହୁଥିଲେ ପ୍ରତି ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷକୁ ସ୍ପର୍ଶ କରିକିରି ଶିବ ପଞ୍ଚାକ୍ଷରୀ ମନ୍ତ୍ରକୁ 11 ଥର ଜପିଲେ ଏହି ଭୟ ନାଶ ହୁଏ। ଏବଂ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସମୟରେ ଏହି ପଞ୍ଚାକ୍ଷରୀ ମନ୍ତ୍ରକୁ ଶିବଙ୍କୁ ଧ୍ୟାନ କରିକିରି 1 ଲକ୍ଷ ଥର ଜପ କଲେ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ବିଦ୍ୟା ଲକ୍ଷ୍ମୀ ପ୍ରାପ୍ତି ପାଇଁ ଶିବ ପଞ୍ଚାକ୍ଷର ମନ୍ତ୍ରକୁ 11 ଥର ଜପ କରିକିରି ଆଞ୍ଜୁଳିରେ ପାଣି ନେଇକିରି ଶିବଲିଙ୍ଗରେ ଅଭିଷେକ କରିବା କଥା ମଧ୍ୟ କୁହାଯାଇଛି। ତେଣୁ ଶିବ ପଞ୍ଚାକ୍ଷରୀ ମନ୍ତ୍ରର ଅନେକ ମହିମା ରହିଛି, ମାହାତ୍ମ୍ୟ ରହିଛି। ଏବଂ ଆଜି ମଧ୍ୟ ହରିହର ବେଶ, ଗୋଟେ ବେଶର ନାମ ଆପଣ ଦେଖନ୍ତୁ, ଏ ବେଶର ନାମ ହେଉଛି କ'ଣ ନା ହରିହର ବେଶ। ପ୍ରଥମେ ହରି, ପରେ ହର, ଆଉ ହରି ହର ବେଶ ମାନେ ଅର୍ଦ୍ଧେକ ଅଧା ଅଂଶ ହେଉଛନ୍ତି ଭଗବାନ ବିଷ୍ଣୁ, ଆଉ ଅର୍ଦ୍ଧେକ ଅଂଶ ହେଉଛନ୍ତି ଭଗବାନ ନାରାୟଣ ଜଗନ୍ନାଥ ହରିହର। ତେଣୁ ଶ୍ରୀମନ୍ଦିରରେ ଆଜି ହରିହର ବେଶ, ଶମ୍ଭୁ ଏକାଦଶୀ ନୀତି। ତେଣୁ ସୁନ୍ଦର ଭାବରେ କହିବା ଆମେ ହରିହରାୟ ନମଃ। ହରିହରାୟ ନମ କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମ, ଗୋପାଳ ଗୋବିନ୍ଦ ରାମ ଶ୍ରୀମଧୁସୂଦନ ଗିରିଧାରୀ ଗୋପୀନାଥ ମଦନ ମୋହନ। ସୁନ୍ଦର ଭାବରେ ଭାବର ସହିତ କୀର୍ତ୍ତନ ଚାଲିଛି, ଭଜନ ଚାଲିଛି। ଆଉ ପୂଜା କରିବା ଆମେ ପ୍ରଭୁଙ୍କର ଉପାସନା କରିବା, ଆରାଧନା କରିବା। ଦେଖିଲେ ଭାବରେ ନାଚୁଛନ୍ତି। ଲଜ୍ଜା ସଂକୋଚ ପରିହରି ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ଲାଜକୁ ସଂକୋଚକୁ ପରିତ୍ୟାଗ କରିବାକୁ ପଡ଼ିବ, ତାହେଲେ ଯାଇକିରି ପ୍ରଭୁଙ୍କୁ ପାଇବା। ଲଜ୍ଜା ସଂକୋଚକୁ ପରିହରି, ଲାଜ ରହିବ ନାହିଁ। ପ୍ରଭୁଙ୍କ ନାମ ଉଚ୍ଚାରଣ କରୁଛେ, କି ଲାଜ? ପ୍ରଭୁଙ୍କ ନାମ ଉଚ୍ଚାରଣ କରିବା, ଲାଜ କରିବା ନାହିଁ। ତେଣୁ ଇଏ କଥା ସୁନ୍ଦର ଭାବରେ ପୂଜା ଚାଲିଛି ମା ମାନଙ୍କର। ଆଉ ଦେଖିବେ ଆପଣ, ମୁରୁଜ ଇଏ ହେଉଛି ପ୍ରଧାନ ଇଏ ମାସରେ, କାରଣ ମୁରୁଜ ଭଲ ଭାବରେ ପଡ଼ିବ। ଆଉ ମୁରୁଜ ପଡ଼ି ପ୍ରଭୁଙ୍କୁ ଆବାହନ କରାଇକିରି ତୁଳସୀ ମୂଳରେ ପୂଜା, ରାଇ ଦାମୋଦରଙ୍କର ପୂଜା, ତୁଳସୀ ମୂଳରେ ପୂଜା। ଇଏ ସୁନ୍ଦର ଭାବରେ ପୂଜା ଚାଲିଛି ମା ମାନଙ୍କର। ଏବଂ ଯେଉଁ ହରିହର ବେଶ କଥା କୁହାଯାଇଛି, ସେ ହରିହର ବେଶ ଇଏ ଶମ୍ଭୁ ଏକାଦଶୀ ଆଜି ସୋମବାର ପଡ଼ିଛି। ଯେହେତୁ ଆଜି ସୋମବାର, ଇଏ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ହରିହର ବେଶ ଏବଂ ଏଇ ଏକାଦଶୀ ହେଉଛି ଶମ୍ଭୁ ଏକାଦଶୀ। ଏକାଦଶୀ ତିଥି ଯଦି ସୋମବାରରେ ପଡ଼େ, ଏହାକୁ ଶମ୍ଭୁ ଏକାଦଶୀ ବୋଲି କୁହାଯାଏ। ଆଉ ଏଇ ଏକାଦଶୀ ଏକ ସ୍ୱତନ୍ତ୍ର ଏକାଦଶୀ, ମାନେ ପୂର୍ବରୁ ଶ୍ରୀମନ୍ଦିର ଭଣ୍ଡାର ଘରୁ ଲୋକନାଥଙ୍କର ବିଜୟ ପ୍ରତିମା ଲୋକନାଥଙ୍କ ମନ୍ଦିରରେ ବିଜୟ କରିଥାନ୍ତି। ପୂଜା ଅର୍ଚ୍ଚନା ପରେ ଦୁଇ ଠାକୁର ମଦନମୋହନଙ୍କ ପାଲିଙ୍କିରେ ଏକତ୍ର ବିଜୟ ହୋଇକରି ଶ୍ରୀମନ୍ଦିରକୁ ବାହୁଡ଼ା ବିଜୟରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏ ଗୋଟେ ସ୍ୱତନ୍ତ୍ର ପରମ୍ପରା ଥିଲା। ଆଉ ଆଷାଢ଼ ମାସ ଶୟନ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ଯାଏଁ ଚନ୍ଦନ ଯାତ୍ରା, ରୁକ୍ମିଣୀ ଏକାଦଶୀ ଠାକୁରମାନେ ଲୋକନାଥ ମନ୍ଦିରକୁ ବିଜୟ କରିନଥାନ୍ତି। ଆଉ ଏଇ ନୀତି ଶ୍ରୀମନ୍ଦିରରେ ଜୟ ବିଜୟ ଦ୍ୱାର ଠାରେ ଅନେକ ମନ୍ଦିରରେ କେତେ କଥା ରହିଛି ଆଜ୍ଞା। ମହାପ୍ରଭୁଙ୍କର କଥା ମହାପ୍ରଭୁଙ୍କର ପରମପ୍ରିୟ ସେବକମାନେ ହିଁ ଜାଣନ୍ତି, ଯେଉଁମାନେ ନୀତିକୁ ସମ୍ପାଦନ କରୁଛନ୍ତି। ତେଣୁ ଆଜି ଶ୍ରୀମନ୍ଦିରରେ ହରିହର ବେଶ ମହାପ୍ରଭୁଙ୍କର, ଭକ୍ତମାନଙ୍କର ଦର୍ଶନ ଚାଲିଛି। ଏପଟେ ମହାପ୍ରଭୁ ପତିତ ପାବନ ଦର୍ଶନ କରନ୍ତୁ। ପତିତ ପାବନ ନାରାୟଣ ମଧ୍ୟ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। ଅଗଣିତ ଅନନ୍ତ ଭକ୍ତମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର। ଏବଂ ମହାପ୍ରଭୁ ଭକ୍ତବତ୍ସଳ ଭଗବାନ ଆସୁ ଦେବଦେବ ମହାଦେବ ଭଗବାନ ନାରାୟଣ। ହରିରେବ ପରବ୍ରହ୍ମ ହରିରେବ ପରାମ ଗତି, ହରିରେବ ପରାମୂର୍ତ୍ତି ହରି ଜ୍ଞେୟ ସନାତନ। ହରି ହେଉଛନ୍ତି ସର୍ବସ୍ୱ। ସେ ହରିଙ୍କ ପାଇଁ ସବୁ ଛାଡ଼ିକିରି ଦେଖନ୍ତୁ ମା ମାନେ ଆସି ଭାବର ସହିତ ଭଜନ କୀର୍ତ୍ତନ ଚାଲିଛି। ତାଙ୍କର ଶିବିରରେ ସେ ପୂଜା କରୁଛନ୍ତି। ଦୀପଟିଏ ଦେଖନ୍ତୁ, ଦୀପ ସେ ଥାଳିରେ ଥିଲା, ଆଳତି କରୁଥିଲେ ଏବଂ କିଛି କିଛି ଉଚ୍ଚାରଣ ମଧ୍ୟ କରୁଥିଲେ। ଇଏ ହେଉଛି ଭାବ। ଭାବ, ଏଇ ଭାବ ହିଁ ରହିବା ଦରକାର ଆମ ହୃଦୟରେ। ତେଣୁ ଭାବକୁ ନିକଟ, ଅଭାବକୁ ଦୂର। ମହାପ୍ରଭୁ ହେଉଛନ୍ତି ଦେଖନ୍ତୁ ଭାବକୁ ନିକଟ, ଅଭାବକୁ ଦୂର। ଏବଂ ଦେଖନ୍ତୁ ସିଂହଦ୍ୱାରେ ଗୋଟିଏ ବେତବାଡ଼ି, ପ୍ରତିହାରୀ ସେବକ ଜଣକ ହାତରେ ଯେଉଁ ଦୁଇ ଖଣ୍ଡ ବେତବାଡ଼ି ଆପଣ ଦେଖୁଥିଲେ, ସିଂହ ଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତବାଡ଼ି। ଆଉ ସେ ବେତବାଡ଼ି ବାଜିଲେ କ'ଣ ହୁଏ ଆମ ଦେହରେ? ଦେଖନ୍ତୁ, ସେ ବେତରେ ମାଡ଼ ଖାଇକିରି ଅନେକ ଭକ୍ତମାନେ ପ୍ରବେଶ କରିବାର ବିଧି ରହିଛି। ଯେତେବେଳେ ମଧ୍ୟ ଆମେ ଆସିବା, ଦେଖିବା ଯଦି ପ୍ରତିହାରୀ ସେବକ ଯେଉଁ ବେତ ଧରିଥାନ୍ତି, ଜାଉଁଳି ବେତ ବା ସେ ବେତକୁ ଗୌରୀ ବେତ ବୋଲି ମଧ୍ୟ କୁହାଯାଏ, ସେ ବେତରେ ଆପଣ ଟିକେ ମୁଣ୍ଡ ଦେଖେଇଦେବେ, କହିବେ ଆଜ୍ଞା ମୋତେ ଟିକେ ଛାଡ଼ି ଦିଅନ୍ତୁ ଆଜ୍ଞା। ସେ ଯେଉଁ ଦୁଇ ଖଣ୍ଡ ବେତ ଆପଣ ଦେଖୁଛନ୍ତି, ଦେଖନ୍ତୁ ସେ ବେତର ଏତେ ମହିମା ରହିଛି। ସେ ବେତ ମାଡ଼ ଯାହା ଦେହରେ ଟିକେ ବାଜିଯାଏ, ବାଜନ୍ତେ ପାତକ ଯାଏ ଛାଡ଼ି। ଗୌରୀ ବେତ ଅନେକ ଶକ୍ତିର ଆଧାର, ଏ ତନ୍ତ୍ରଶାସ୍ତ୍ରରେ ରହିଛି ଗୋଟେ ବିଶ୍ୱାସ। ଆଉ ଏ ଯେଉଁ ବେତ, ଏହା ଏକ ତନ୍ତ୍ରସିଦ୍ଧ ବେତ ବୋଲି ମଧ୍ୟ କୁହାଯାଏ। ଦେଖିବେ ପ୍ରତ୍ୟେକ ଗାଁ ଠାକୁରାଣୀ ଗ୍ରାମରେ ଯେଉଁ ଦେବୀମାନେ, ଗ୍ରାମ ଦେବତୀ ବା ଗ୍ରାମର ଦେବୀ ପାର୍ବତୀ ନିର୍ଜନ ରାତିରେ ବିଜେ ବେଳେ ଏଇ ବେତ ଧରନ୍ତି ବୋଲି ଗୋଟେ ଲୋକ ବିଶ୍ୱାସ ରହିଛି ଯେ ମା ବିଜେ କଲାବେଳେ ରାତିରେ ଏଇ ବେତକୁ ଧରିଥାନ୍ତି। ତେଣୁ ଇଏ ବେତ ସମ୍ପର୍କରେ ମଧ୍ୟ ଅନେକ କଥା ପ୍ରସଙ୍ଗ ରହିଛି। ଗୋପାଳ ଉଗାଳରେ ଏହି ବେତର ଉତ୍ପତ୍ତି ସମ୍ପର୍କରେ ମଧ୍ୟ ରହିଛି ଯେ ଶ୍ଵେତ ରାଜାଙ୍କର ଯଜ୍ଞ ଶେଷରେ ଯଜ୍ଞ କୁଣ୍ଡରୁ ବେତ ଆଉ ବେନୁ ବୃକ୍ଷ ଉତ୍ପନ୍ନ ହୋଇଥିଲା। ସ୍ୱୟଂ ପ୍ରଜାପତି ବ୍ରହ୍ମା ସେଇ ବେତକୁ ଯେତେବେଳେ ବିଶ୍ୱକର୍ମାଙ୍କ ଦ୍ୱାରା କଟେଇକିରି ବାଣ୍ଟିଥିଲେ, ପ୍ରଥମ ବେତଟିକୁ ଗୌରୀ ଦେଇଥିଲେ ଗୌରୀଙ୍କୁ, ଆଉ ଅନ୍ୟ ଦୁଇ ଖଣ୍ଡ ବେତକୁ ଜୟ ଏବଂ ବିଜୟଙ୍କୁ ଦେଲେ। ଜୟ ଏବଂ ବିଜୟ ଦୁଇ ଖଣ୍ଡ ବେତକୁ ଧରିକିରି ଭଗବାନ ବିଷ୍ଣୁଙ୍କ ଦ୍ୱାରରେ ଜଗୁଆଳି ହେଇକିରି ରହିଲେ, ଆଉ ଗୌରୀଙ୍କ ବେତକୁ ପ୍ରତିହାରୀମାନେ ଧାରଣ କରିଥାନ୍ତି। ଆଉ ଯେ ଏ ଯେଉଁ ଗୌରୀ ବେତକୁ ତନ୍ତ୍ରସିଦ୍ଧ କରାଯାଏ, ଆଉ ପ୍ରତିବର୍ଷ ଦୁର୍ଗୋତ୍ସବରେ ଦୁର୍ଗୋତ୍ସବ ଭାବରେ ବେତକୁ ଘରେ ବସେଇକିରି ପୂଜା ମଧ୍ୟ କରାଯାଏ। ଦେଖିବା ଅନେକଙ୍କ ଘରେ ବେତ ପୂଜା ଥାଏ, ଆଉ ଏହା ସମ୍ମୁଖରେ ଶୀତଳ ଭୋଗ, ଏହିପରି ଭାବରେ ବିଧି ରହିଛି। ଆଉ ବେତ ଯୋଡ଼ିକୁ ଆଣି ମହାଭୈରବ ରୂପୀ ଜଗନ୍ନାଥଙ୍କ ବିଜେ କରିଥିବା ରତ୍ନସିଂହାସନରେ ମଧ୍ୟ ସ୍ପର୍ଶ କରାଯାଏ। ଅନେକ କଥା ରହିଛି, କିନ୍ତୁ ସେ ବେତ ମାଡ଼ ଯାହା ଦେହରେ ବାଜିଯାଏ, ସେ ବେତ ଅନେକ ବିଶ୍ୱାସ ରହିଛି। କ'ଣ ନା ସେ ବେତ ଯାହା ଦେହରେ ବାଜିଯାଏ ଅନେକ ଆଧି ବ୍ୟାଧି ନଷ୍ଟ ହୋଇଯାଏ, ପାପ ଛାଡ଼ିକିରି ପଳାଇ, ଗୋଟେ ବିଶ୍ୱାସ ରହିଛି। ଅନେକ କଥା ରହିଛି ମହାପ୍ରଭୁଙ୍କର ଏ କ୍ଷେତ୍ରରେ। ଏ କ୍ଷେତ୍ରର ମହିମା କିଏ ବା ନିଜ ମୁଖରେ ବର୍ଣ୍ଣନା କରିବ? ତେଣୁ ତୁଳସୀଙ୍କର ପୂଜା କରୁଛନ୍ତି ମା ମାନେ। ଭାଗବତ କହିଲେ, ଗର୍ବଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ଭଗବାନ ମହାପ୍ରଭୁ ସବୁ ସହ୍ୟ କରନ୍ତି, କିନ୍ତୁ ମନୁଷ୍ୟର ଗର୍ବକୁ କେତେବେଳେ ମଧ୍ୟ ସହିପାରନ୍ତି ନାହିଁ। ଭଗବାନ ପୁଣି ନିଜେ ଭାଗବତ ଗୀତାରେ ମଧ୍ୟ କହିଲେ, ଅପରାଧ ପାଇଁ କ୍ଷମା ଅଛି, କିନ୍ତୁ ଗର୍ବୀ କୌଣସି ମତେ କ୍ଷମାର ପାତ୍ର ନୁହଁ। ଭଗବାନ କହିଲେ, ତୁ ଯେତେ ବଡ଼ ଭୁଲ କରୁଛୁ କର, ତ ଅପରାଧ ପାଇଁ ମୁଁ କ୍ଷମା କରିବି, କିନ୍ତୁ ଗର୍ବୀ ପାଇଁ କୌଣସି କେତେବେଳେ କ୍ଷମା ନାହିଁ। ଗର୍ବୀ କେତେବେଳେ କ୍ଷମାର ପାତ୍ର ନୁହଁ। ଭଗବାନ ନିଜେ ଏହା ପ୍ରମାଣ କରିକିରି ମଧ୍ୟ ଦେଖେଇଛନ୍ତି। ଦ୍ୱାରକାଧୀଶ ଭଗବାନ କୃଷ୍ଣ ଅଷ୍ଟପାଟ ପାଟବଂଶୀମାନଙ୍କ ମଧ୍ୟରେ ଟିକିଏ ଗର୍ବୀ ସ୍ୱଭାବର ଥିଲେ କିଏ ନା ଦେବୀ ସତ୍ୟଭାମା। ଯେହେତୁ ସ୍ୟମନ୍ତକ ମଣି ମାଲିକ ସକ୍ରାଜିତ ଦୁଲଣୀ ଥିବାରୁ ସେ ବହୁତ ଧନ ଦୌଲତ ଯୌତୁକ ଆକାରରେ ଆଣିଥିଲେ ସତ୍ୟଭାମା। ଆହା, ଦୁଇଟି ହାତ ଉପରକୁ ଉଠିଛି, ମହାପ୍ରଭୁ ଆପଣଙ୍କର ଶରଣକୁ ଆସିଛି। ଦେଖନ୍ତୁ, ଦୁଇ ହାତ ଉପରକୁ ଟେକି ଦେଇ ଯିଏ ତ ଆସୁଛି ହାତ ଟେକି ଦେଉଛି। ଆଉ ମହାପ୍ରଭୁଙ୍କର ସେ ଚକା ଚକା ଆଖିକୁ ଚାହିଁ କହୁଛି, ମହାପ୍ରଭୁ ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର। ଭକ୍ତ କହୁଛନ୍ତି, ପ୍ରଭୁ ଆପଣ ହିଁ ମୋର, ଏ ସଂସାର ମୋର ନୁହଁ, ଆଉ ମୁଁ ଆପଣଙ୍କର। ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ଆପଣଙ୍କ ପାଖରେ ସମସ୍ତ ସମାନ। କ'ଣ ହେଇଛି ସେ ପ୍ରସଙ୍ଗ ନା ସତ୍ୟଭାମା ବହୁତ ଧନ ଦୌଲତ ଆଣିଥିଲେ, ଆଉ ସତ୍ୟଭାମା ଅଷ୍ଟ ପାଟବଂଶୀଙ୍କର ମଧ୍ୟରେ ସବୁଠାରୁ ଧନୀ ଥିଲେ। ଆଉ ଧନ ପାଇଁ ତାଙ୍କ ମନରେ ଟିକେ ଗର୍ବ ଥିଲା। ଅତୁଳନୀୟ ରୂପବତୀ ଥିବାରୁ ସେ ସବୁବେଳେ ଚିନ୍ତା କରନ୍ତି ଯେ ଭଗବାନ କୃଷ୍ଣ ଏକାନ୍ତ ତାଙ୍କର, ଆଉ ଶ୍ରୀକୃଷ୍ଣ ତାଙ୍କୁ ହିଁ ସବୁଠାରୁ ବେଶୀ ଭଲ ପାଆନ୍ତି। ଏ କଥା ଯେତେବେଳେ ଭଗବାନ ତ ସବୁ ଜାଣନ୍ତି, ଦିନେ ସତ୍ୟଭାମାଙ୍କର ଗର୍ବ ଖର୍ବ କରିବା ପାଇଁ ମହାପ୍ରଭୁ ଚିନ୍ତା ଯେତେବେଳେ କରିଛନ୍ତି, ସତ୍ୟଭାମା ଦିନେ ଭଗବାନ କୃଷ୍ଣଙ୍କୁ ଅନ୍ୟ ସମସ୍ତଙ୍କ ଠାରୁ ଟିକିଏ ଅଧିକ ସ୍ନେହ କରିବା ମିନତି କଲେ। ଆଉ କୃଷ୍ଣ ତାଙ୍କୁ ପରାମର୍ଶ ଦେଲେ, ତୁମେ ଗୋଟିଏ ଯଜ୍ଞ କର, ଆଉ ଶ୍ରଦ୍ଧାର ସହିତ ସେଇ ଯଜ୍ଞ ଶେଷ ହେବା ପରେ ତୁମକୁ ମୁଁ ସବୁଠାରୁ ଅଧିକ ସ୍ନେହ କରିବି। ସତ୍ୟଭାମା ବହୁତ ଖୁସି ପ୍ରସନ୍ନ ହେଲେ। ଦେବର୍ଷି ନାରଦଙ୍କୁ ଡାକିକିରି ସାଙ୍ଗେ ସାଙ୍ଗେ କ'ଣ କଲେ, ଗୋଟେ ଯଜ୍ଞ ଆୟୋଜନ କଲେ। ଆଉ ଦେବର୍ଷି ନାରଦଙ୍କର ପୌରୋହିତ୍ୟରେ ବିରାଟ ଯଜ୍ଞର ଯେତେବେଳେ ଆୟୋଜନ କରିଛନ୍ତି, ଯଜ୍ଞ ସମାପ୍ତ ହୋଇ ଆସୁଥାଏ, ନାରଦ ସତ୍ୟଭାମାଙ୍କୁ କହିଲେ, ଆଚ୍ଛା ତୁମେ ପୁରୋହିତଙ୍କୁ ଦକ୍ଷିଣା ଦାନ ଦ୍ୱାରା ଶାନ୍ତି ନ କରିବା ପର୍ଯ୍ୟନ୍ତ ତୁମର ଯଜ୍ଞ ସନ୍ତୁଷ୍ଟ ସମ୍ପନ୍ନ ହେବ ନାହିଁ। ଆମେ ଯେକୌଣସି ପୂଜା କରୁଛେ, ଯେକୌଣସି ଯଜ୍ଞ କରୁଛେ, ଯେ ପର୍ଯ୍ୟନ୍ତ ବ୍ରାହ୍ମଣ ଦେବତାଙ୍କୁ ଆମେ ଦକ୍ଷିଣା ପ୍ରଦାନ ନ କରିଛେ, ସେ ଯଜ୍ଞର ସେ ପୂଜାର ଫଳ ଆମକୁ ମିଳିନାହିଁ। କେତେବେଳେ ମିଳିବ? ତାଙ୍କୁ ଦକ୍ଷିଣା ପ୍ରଦାନ କରିସାରିବା ପରେ, ଆଶୀର୍ବଚନ ଯେତେବେଳେ ତାଙ୍କ ମୁଖରୁ ବାହାରିବ, ସେତେବେଳେ ସେ ଫଳ ଆମକୁ ପ୍ରାପ୍ତ ହେବ। ତେଣୁ ସତ୍ୟଭାମା ଗର୍ବର ସହିତ ନାରଦଙ୍କୁ କହିଲେ, ଦାନରେ ଆପଣ କ'ଣ ନେବାକୁ ଚାହାନ୍ତି ମୁନିଶ୍ରେଷ୍ଠ, ଆପଣ କୁହନ୍ତୁ। ମୋର ସମସ୍ତ ଅଳଙ୍କାର ନେବା ପାଇଁ ମୁଁ ଦେବା ପାଇଁ ମୁଁ ପ୍ରସ୍ତୁତ ଆପଣଙ୍କୁ। ନାରଦ ଟିକିଏ କହିଲେ, ଉତ୍ତରରେ କହିଲେ, ନିଜ ପ୍ରିୟ ବସ୍ତୁକୁ ଦାନ କରିବା ହିଁ ଉତ୍ତମ ଦାନ ହେବ। ସତ୍ୟଭାମା କହିଲେ, କ'ଣ ପ୍ରିୟ ବସ୍ତୁ? ତ ଦେବର୍ଷି ଦେବୀଙ୍କୁ ତାଙ୍କର ପ୍ରିୟ ବସ୍ତୁ କ'ଣ ବୋଲି ଯେତେବେଳେ ପଚାରିବାରୁ ସେ କହିଲେ, ଦ୍ୱାରକାଧୀଶ କୃଷ୍ଣ ହେଉଛନ୍ତି ମୋର ସବୁଠାରୁ ପ୍ରିୟ, ନାରଦ କହିଲେ। ତେଣୁ ନାରଦ ତ ତ୍ରିକାଳଦର୍ଶୀ ନା, ନାରମ ଦଦାତି ଇତି ନାରଦ, ଯିଏ ଜ୍ଞାନ ପ୍ରଦାନ କରିଦିଅନ୍ତି ସେ ନାରଦ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଅନେକ ଧାରାବାହିକରେ ନାରଦଙ୍କୁ ଏକ ହାସ୍ୟ, ଏକ କଳିଆ ରୂପରେ ମାନେ ପ୍ରଦର୍ଶିତ କରାଯାଏ। କିନ୍ତୁ ନାରଦଙ୍କର ପୌରାଣିକ ଗ୍ରନ୍ଥମାନଙ୍କର ନାରଦ ସେପରି ନୁହନ୍ତି। ନାରଦ ହେଉଛନ୍ତି ପରମ ଜ୍ଞାନୀ, ଯିଏ କଲ୍ୟାଣ କରିଦିଅନ୍ତି, ଯିଏ ଜ୍ଞାନ ପ୍ରଦାନ କରନ୍ତି। ତେଣୁ ଭଗବାନ କୃଷ୍ଣଙ୍କୁ ଯେତେବେଳେ ମାଗି ଦେଇଛନ୍ତି ସତ୍ୟଭାମା, ନାରଦ କହିଲେ, ହେ ସତ୍ୟଭାମା, କୃଷ୍ଣ ହେଉଛନ୍ତି ମୋର ସବୁଠାରୁ ପ୍ରିୟ। ନାରଦ ତ ସବୁ ଜାଣନ୍ତି, ନାରଦ ତ୍ରିକାଳଦର୍ଶୀ, କ'ଣ ହେବାକୁ ଯାଉଛି ତାଙ୍କୁ ସବୁ ଜଣା। ଦେବୀ ସତ୍ୟଭାମାଙ୍କୁ କହିଲେ, ତେବେ ସେଇ ପ୍ରିୟ ବସ୍ତୁଟି ମୋତେ ତୁମେ ଦାନ କର। ଚମକି ପଡ଼ିଲେ ସତ୍ୟଭାମା, ବିସ୍ମିତ ହୋଇଗଲେ। ନାରଦଙ୍କୁ କହିଲେ, ହେ ମହର୍ଷି, ଯେଉଁ ପ୍ରଭୁଙ୍କର ସମ୍ପୂର୍ଣ୍ଣ ପ୍ରେମ ପାଇବା ପାଇଁ ଏତେ ଆଡ଼ମ୍ବର କରିକିରି ମୁଁ ଏଇ ଯଜ୍ଞ କଲି, ତାଙ୍କୁ ମୁଁ କେମିତି ତୁମକୁ ଦେଇଦେବି? ମୁଁ ତାଙ୍କୁ ଦେବିନି। ମହର୍ଷି ନାରଦ କିନ୍ତୁ କହିଲେ, ନା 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 ନା। ସତ୍ୟଭାମାଙ୍କୁ କହିଲେ, ପ୍ରଭୁଙ୍କୁ ଦାନ ଦେବାକୁ ହବ। ତେଣୁ ଦେବୀ ସତ୍ୟଭାମା କ'ଣ ତାଙ୍କୁ ବହୁ କାକୁତି ମିନତି ହେବାରୁ ନାରଦ କହିଲେ, ଠିକ୍ ଅଛି, ଏହାର ବିକଳ୍ପ ଗୋଟିଏ ଅଛି। ତୁମେ ଯଦି କୃଷ୍ଣଙ୍କର ଓଜନର ଅନ୍ୟ କୌଣସି ବସ୍ତୁ ଦେଇପାରିବ, ତେବେ ତାଙ୍କୁ ମୁଁ ଛାଡ଼ିଦେବି, ଆଉ କୃଷ୍ଣଙ୍କୁ ନେବି ନାହିଁ। ସତ୍ୟଭାମା ଖୁସି ହେଇଗଲେ। ଗୋଟେ ବିରାଟ ନିକିତିଟିଏ ଅଣାଗଲା, ଆଉ ସେଇ ନିକିତିରେ ଗୋଟେ ପାଖରେ ବସିଲେ ଭଗବାନ କୃଷ୍ଣ, ଅନ୍ୟ ପାଖରେ ରଖାଗଲା ସତ୍ୟଭାମା ଆଣିଦେଇଥିବା ଅଳଙ୍କାର ସବୁ। ପ୍ରଭୁ ତ ହେଉଛନ୍ତି ଲୀଳାମୟ ନା, ଇଏ ଲୀଳାକୁ ଦେଖିକିରି ମୃଦୁ ମୃଦୁ ହସୁଥାନ୍ତି ମହାପ୍ରଭୁ, ଆଉ ଦେବର୍ଷି ତାଙ୍କ ବୀଣାରେ ବେସୁରା ରାଗିଣୀ ବଜାଉଥାନ୍ତି। କିନ୍ତୁ ଇଏ କ'ଣ, ସତ୍ୟଭାମା ଯେତେ ଗହଣା ଆଣୁଛନ୍ତି, ଯେତେ ସୁବର୍ଣ୍ଣ ଆଣୁଛନ୍ତି, ନିକିତିରେ ରଖୁଛନ୍ତି, ନିକିତିଟି ହଲି ମଧ୍ୟ ଟିକିଏ ମଧ୍ୟ ଉପରକୁ ଉଠୁନଥାଏ। ଭଗବାନଙ୍କୁ କ'ଣ କୌଣସି ପଦାର୍ଥ ସହ ତୁଳନା କରାଯାଇପାରିବ, ତଉଲା ଯାଇପାରିବ? ସତ୍ୟଭାମାଙ୍କର ଭଣ୍ଡାର ଖାଲି ହେଇଗଲା, ତଥାପି କୃଷ୍ଣଙ୍କର ପଲ୍ଲା ଏପଟେ ଭାରି ରହିଛି, ନିକିତିର ଗୋଟିଏ ପଲ୍ଲା। ଦେବୀ ସତ୍ୟଭାମା ଯେତେବେଳେ ଖୁବ୍ ବିଚଳିତ ହୋଇପଡ଼ିଲେ, କ'ଣ ଉପାୟ କରିବେ, ନିଜ ସ୍ୱାମୀଙ୍କୁ ଦାନ ଦେବାରୁ ସେ ବଞ୍ଚାଇ ପାରିବେ କିପରି, ଇଏ କଥା ଯେତେବେଳେ ଚିନ୍ତା କରିକିରି ବିବ୍ରତ ହୋଇଛନ୍ତି, ନାରଦ ମୁରୁକି ମୁରୁକି ହସୁଛନ୍ତି। ଆଉ ଦେବର୍ଷି ନାରଦଙ୍କର ତ କାର୍ଯ୍ୟ, ତେଣୁ ଏସବୁ କ'ଣ କିପରି ଭାବରେ ଭଣ୍ଡାର ଖାଲି ହେଇଗଲାଣି, ଗୋଟେ ପଲା ଏହିପରି ଭାରି ରହିଛି, କ'ଣ କରିବା? ଆଉ କିଛି ଉପାୟ ନ ପାଇକିରି ଜ୍ୟେଷ୍ଠା ପାଟବଂଶୀ ଲକ୍ଷ୍ମୀ ସ୍ୱରୂପା ରୁକ୍ମିଣୀଙ୍କ ପାଖରେ ଯେତେବେଳେ ଶରଣ ପଶିଛନ୍ତି ଦେବୀ ସତ୍ୟଭାମା, ରୁକ୍ମିଣୀ ସତ୍ୟଭାମାଙ୍କୁ ନିଜ ଗର୍ବ ପରିତ୍ୟାଗ କରିକିରି କହିଲେ, ସମର୍ପଣ ଭାବ ଆଣ। ସମର୍ପଣ ଭାବ ଆଣିବା ପାଇଁ ପରାମର୍ଶ ଦେଇଛନ୍ତି। ଆଉ ରୁକ୍ମିଣୀ ତାଙ୍କୁ ଯେତେବେଳେ ବୁଝେଇକିରି କହିଛନ୍ତି ଯେ କୃଷ୍ଣଙ୍କୁ ପାଇବାକୁ ହେଲେ ନିଜକୁ ତାଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପଣ କରିବାକୁ ହେବ। ମହାପ୍ରଭୁଙ୍କୁ କେତେବେଳେ ପାଇବା? ସମର୍ପଣ ହେଇଯିବା ପ୍ରଭୁଙ୍କର ଚରଣରେ। ମହାପ୍ରଭୁ ସବୁ ଆପଣଙ୍କର ହେ ନାଥ। ସତ୍ୟଭାମା ଯେତେବେଳେ ବୁଝିପାରିଛନ୍ତି ନିଜର ଭୁଲ, ରୁକ୍ମିଣୀଙ୍କର କଥାକୁ ମାନି ଅତ୍ୟନ୍ତ ସମର୍ପଣ ସହିତ ଭଗବାନ କୃଷ୍ଣଙ୍କର ପ୍ରିୟ ତୁଳସୀ ପତ୍ରରୁ ଗୋଟିଏ ଆଣିକିରି ଯେତେବେଳେ ନିକିତିରେ ପକେଇ ଦେଇଛନ୍ତି, ସଙ୍ଗେ ସଙ୍ଗେ ନିକିତି ପଲା ଭାରି ହେଇକିରି କୃଷ୍ଣ ଉପରକୁ ଉଠିଗଲେ, ଆଉ ସବୁ ସମସ୍ୟାର ଅନ୍ତ ହେଇଗଲା। ସତ୍ୟଭାମାଙ୍କର ଗର୍ବ ଚୂର୍ଣ୍ଣ ହେଲା। ମହାପ୍ରଭୁ କେତେବେଳେ କାହାର ଗର୍ବ ରଖିନାହାନ୍ତି, କାହାର ଗର୍ବ ରଖିନାହାନ୍ତି ମଣିମା। ନାରଦ ନାରାୟଣ ନାରାୟଣ କହିକିରି ଦେବଲୋକକୁ ପ୍ରସ୍ଥାନ କଲେ। ତେଣୁ ଭଗବାନଙ୍କର ତୁଳସୀ ଯେତିକି ପ୍ରିୟ, ଆଉ କେହି ସେତିକି ପ୍ରିୟ ହେଇପାରିବେ ନାହିଁ। ମହାପ୍ରଭୁ କର୍ପୂର ଲାଗି ହେଲେଣି, ତେଣୁ ତୁଳସୀ ହେଉଛି ପ୍ରଭୁଙ୍କର ଅତି ପ୍ରିୟ। ନିକିତିରେ ତୁଳ ବା ତୌଲ ହୋଇଥିବାରୁ ତାର ନାମ ତୁଳସୀ।
ତେଣୁ ଠାକୁର ମହାପ୍ରଭୁଙ୍କର ତୁଳସୀ ହେଉଛି ଅତ୍ୟନ୍ତ ପ୍ରିୟ। ତୁଳରେ ହୁଅନ୍ତେ ବେଶୀ, ତେଣୁ ତା ନାମ ତୁଳସୀ। କୃଷ୍ଣ କହନ୍ତି ହସି ହସିରେ ମନ୍ଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ। ମହାପ୍ରଭୁଙ୍କର ତୁଳସୀ ଭାରି ପ୍ରିୟ। ତୁଳସୀରେ ଯେଉଁ ଶରଧା କାଳିଆ ସାମନ୍ତଙ୍କର ଆଉ କେଉଁଥିରେ ନାହିଁ। ତୁଳସୀ ପ୍ରିୟ ଜଗନ୍ନାଥ ଠାକୁର, ତୁଳସୀ ପ୍ରିୟ। ତୁଳସୀଟିଏ ନଥିଲେ ମହାପ୍ରଭୁଙ୍କର ଭୋଗ ହେଇପାରିବ ନାହିଁ। ତୁଳସୀ ନଥିଲେ ଶ୍ରୀଅଙ୍ଗରେ ମହାପ୍ରଭୁଙ୍କୁ ଭଲ ଲାଗିବ ନାହିଁ। ତେଣୁ ତୁଳସୀ ପ୍ରିୟ ଜଗନ୍ନାଥ, ତୁଳସୀ ପ୍ରିୟ ଜଗନ୍ନାଥ। ଆଜି ଶ୍ରୀମନ୍ଦିରରେ ହରିହର ବେଶ, ରମା ଏକାଦଶୀ ରାତ୍ର ସମୟରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରୁ ଅଳାବେଢ଼ାରୁ ରମା ଏକାଦଶୀ ମହାଦୀପର ଦର୍ଶନ କରିବା ଏବଂ ସମୟ ଆସି ଉପସ୍ଥିତ, କିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ମହାପ୍ରଭୁଙ୍କର ଭଜନ, ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିକିରି ପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।